ଉଦ୍ଘାଟନ କରିବେ, ଉଦଯାପନୀ ଉତ୍ସବର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଶ୍ରୀମତୀ ନିରୁପମା ଖଟେଇ, ଚେୟାରମ୍ୟାନ, ନୟାଗଡ଼ ମ୍ୟୁନିସିପାଲିଟି, ଶ୍ରୀଯୁକ୍ତ ଶ୍ରୀକାନ୍ତ ଖଟେଇ, ସଭାପତି, ସାମ୍ବାଦିକ ସଂଘ, ନୟାଗଡ଼। କାଳିଆନନାଙ୍କୁ କହିବି ବେଦପାଠ ପୂର୍ବକ ଏହି କାର୍ଯ୍ୟକ୍ରମ ପରିଚାଳନା।
ॐ ଶ୍ରୀମନ୍ନୀଳାଚଳେଶ ସରସିଜ ନୟନ ଶ୍ରୀ ଜଗନ୍ନାଥ।
ଟିକେ। ବର୍ତ୍ତମାନ ଆମ ଗହଣରେ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ସଭାପତି, ନୟାଗଡ଼ ଜିଲ୍ଲା ପରିଷଦ ଉପସ୍ଥିତ ହେଇଛନ୍ତି। ତାଙ୍କୁ ନିବେଦନ କରିବି ପ୍ରଦୀପ ପ୍ରଜ୍ୱଳନ ନିକଟକୁ ଆସିବେ।
ସ୍ମରେଷ୍ୟାಂ ଭକ୍ତବାଣୀ ଶ୍ରବଣ ବିରହିତ ସ୍ମାର୍ତ ଆପନ୍ନ ପ୍ରଭୋ କଂସାରୀ ଗୋପନାରୀ ମୁଖ କମଳ ମଧୁ ସ୍ୱାଦୁଲୋଳ ଦୁରେଫ।
ପ୍ରଜାପତି ବ୍ରହ୍ମକୁମାରୀ ମିନି ଭଉଣୀ ଆସି ଉପସ୍ଥିତ ଅଛନ୍ତି। ସେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ ନିକଟରେ ଉପସ୍ଥିତ ରହିବେ।
ସହିତಂ କୁର୍ୱନ୍ତୁ ତେ ମଙ୍ଗଳମ୍। ॐ ଅଗ୍ନିର୍ମେନେ ପୁରୋହିତಂ ଯଜ୍ଞସ୍ୟ ଦେବଋତ୍ୱିଜं ହୋତାରं ରତ୍ନଧାତମम् ଈଶୀକୃତ୍वा वायवस्त देवो वसविता प्राप्नुयतु ଶ୍ରେଷ୍ଠତମାୟ କର୍ମଣି। ॐ ଅଗ୍ନେ ଆୟାହି वीतये ଗୁଣାନୋ ହବ୍ୟଦାତହି होता ସଚ୍ଚିର୍ବର୍ହିଷି। ॐ ସନ୍ନୋ ଦେବୀରଭିଷ୍ଟୟ आपो भवन्तु प्रीतये संयोरमुहि स्रवन्तु नः। ॐ दीपं ज्योति परं ब्रह्म दीपज्योति जनार्दन दीपं ज्योति हरति पापं सन्ध्यादीप नमस्तु ते। ॐ शान्तिः शान्तिः शान्तिः।
ନିବେଦନ କରିବି, ଆପଣମାନେ ନିଜ ନିଜର ଆସନ ଗ୍ରହଣ କରନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଶ୍ରୀମଦ ବାବାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନର ପର୍ବ। ମୁଁ ଏହି ପରିପ୍ରେକ୍ଷୀରେ ଅନନ୍ତ ବଳିଆ ସେବା ସଂଘ ନୟାଗଡ଼ ତରଫରୁ ଶ୍ରୀଯୁକ୍ତ ବିକ୍ରମ କୁମାର ପଟ୍ଟନାୟକ, ଶ୍ରୀଯୁକ୍ତ ଫକୀର ଚରଣ ବୈରିଗଞ୍ଜନ, ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, ଶ୍ରୀଯୁକ୍ତ ଜନାର୍ଦ୍ଦନ ପରିଡ଼ାଙ୍କୁ ନିବେଦନ କରିବି, ସେ ପୂଜ୍ୟ ବାବାଙ୍କୁ ମାଲ୍ୟାର୍ପଣ କରିବେ ଏବଂ ଉତ୍ତରୀୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ବିକ୍ରମ କୁମାର ପଟ୍ଟନାୟକ, ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, ଶ୍ରୀଯୁକ୍ତ ଫକୀର ଚରଣ ବୈରିଗଞ୍ଜନ, ଶ୍ରୀଯୁକ୍ତ ଜନାର୍ଦ୍ଦନ ପରିଡ଼ା। ପରବର୍ତ୍ତୀ ପୁଷ୍ପମାଲ୍ୟ ପ୍ରଦାନ କରିବାକୁ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ସଭାପତି, ନୟାଗଡ଼ ଜିଲ୍ଲା ପରିଷଦ। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ମହୋଦୟଙ୍କୁ ନିବେଦନ କରିବି, ସେ ପୂଜାସ୍ପଦ ବାବାଙ୍କୁ ମାଲ୍ୟାର୍ପଣ କରିବେ। ପରବର୍ତ୍ତୀ ଭାବରେ ମୁଁ ଶ୍ରୀମତୀ ନିରୁପମା ଖଟେଇ ମ୍ୟାଡାମଙ୍କୁ, ଯିଏ ଚେୟାରମ୍ୟାନ ନୟାଗଡ଼ ମ୍ୟୁନିସିପାଲିଟିର, ଏବଂ ଶ୍ରୀଯୁକ୍ତ ଶ୍ରୀକାନ୍ତ ଖଟେଇ, ସଭାପତି, ସାମ୍ବାଦିକ ସଂଘ ନୟାଗଡ଼ଙ୍କୁ ନିବେଦନ କରିବି, ସେ ମାଲ୍ୟାର୍ପଣ କରିବେ।
ପରବର୍ତ୍ତୀ ମାଲ୍ୟାର୍ପଣ କରିବାକୁ ମୁଁ ନିବେଦନ କରିବି ପ୍ରଜାପତି ବ୍ରହ୍ମାକୁମାରର ମିନିଅପା, ସେ ଶ୍ରୀମଦ୍ ବାବାଙ୍କୁ ମାଲ୍ୟାର୍ପଣ କରିବେ ଏବଂ ତାଙ୍କର ସମ୍ବର୍ଦ୍ଧନା ଜ୍ଞାପନ କରିବେ। ମିନିଅପାଙ୍କ ସହିତ ଅନ୍ୟ ସିଭିଲ ସୋସାଇଟି ନୟାଗଡ଼, ଯେଉଁମାନେ ଆଜି ଶ୍ରୀମଦ୍ ବାବାଙ୍କୁ ନୟାଗଡ଼ର ପଦାର୍ପଣ ଅବସରରେ ତାଙ୍କର ମନର କଥା ସମ୍ବର୍ଦ୍ଧନା ଜ୍ଞାପନ କରିବେ, ଗୋଦାବରୀଶ ସାହୁ ଏବଂ ଅନ୍ୟ ସଭ୍ୟ ସଭ୍ୟା ବୃନ୍ଦ, ନିବେଦନ କରିବି ସେ ତାଙ୍କର ସମ୍ବର୍ଦ୍ଧନା ଜ୍ଞାପନ କରିବେ। ସମ୍ବର୍ଦ୍ଧନା ପତ୍ର ପାଠ କରିବେ ଗୋଦାବରୀଶ ସାହୁ ମହୋଦୟ।
ସିଭିଲ ସୋସାଇଟି ନୟାଗଡ଼ ସମ୍ବର୍ଦ୍ଧନା ପତ୍ର। ପ୍ରାପ୍ତେଷୁ ଶ୍ରୀମଦ୍ ବାବା ବଳିଆ, ଅଧ୍ୟକ୍ଷ, ଅନନ୍ତ ବଳିଆ ଟ୍ରଷ୍ଟ, ଶିଶୁ ଅନନ୍ତ ଆଶ୍ରମ, ଅରିଲୋ, ତିର୍ତ୍ତୋଲ, ଜଗତସିଂହପୁର, ଓଡ଼ିଶା। ହେ ପୂଜ୍ୟ ପୂଜକ ପୁରୁଷୋତ୍ତମ, ଆପଣ ଜ୍ଞାନରେ ଅସୀମ, କର୍ମରେ ଅପରିସୀମ, ଭାବରେ ଅବ୍ୟକ୍ତ ଆଉ ଚେତନାରେ ଅନନ୍ତ। ଆପଣଙ୍କ ଅନୁଭବ, ଅଭିଜ୍ଞତା, କର୍ମପ୍ରବଣତା, ଉଚ୍ଚାରଣ ଓ ଆଚରଣରେ ସମାନତା, ସଂସ୍କାର ଧର୍ମୀ ଅନୁଚିନ୍ତା, ପ୍ରେରଣାଦାୟୀ ସାମାଜିକ ବାର୍ତ୍ତା, ବିଶ୍ୱପ୍ରେମ ମଧ୍ୟରେ ରାଷ୍ଟ୍ରୀୟ ଭାବବୋଧତା ଓ ସମାଜ ତ୍ରାଣତା ଆପଣଙ୍କୁ ଜଣେ ଆଧ୍ୟାତ୍ମିକ ମଣିଷ ଅପେକ୍ଷା ଅଧିକ ସାମାଜିକ ମଣିଷ ଭାବେ ଆମ ନିକଟରେ ନିଜ କରି ଗଢ଼ି ତୋଳିଛି। ନିଜ କଷ୍ଟଲବ୍ଧ ସାଧନାର ସିଦ୍ଧିକୁ ଜନକଲ୍ୟାଣରେ ବିନିଯୋଗ କରି ଜନସମୁଦାୟଙ୍କ ହୃଦୟରେ ଆପଣ ଆଜି ସ୍ୱତନ୍ତ୍ର ଆସନରେ ଆସୀନ ତଥା ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସ୍ୱୀକୃତ। ଆପଣଙ୍କ ପରି ଜଣେ ସମାଜ ପ୍ରାଣ ଆଦର୍ଶ ପୁରୁଷଙ୍କୁ ଆମ ସିଭିଲ ସୋସାଇଟି ନୟାଗଡ଼ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ଆମ ଏ ନୟାଗଡ଼ ଜିଲ୍ଲାବାସୀଙ୍କ ପ୍ରତି ରହିଥାଉ ସବୁ ଯୁଗ ଯୁଗ ପାଇଁ। କାରଣ ଏ ନୟାଗଡ଼ ପବିତ୍ର ମାଟି, ଏଠୁ ନୀଳମାଧବ ଜଗନ୍ନାଥ ହେଲେ ଆମ ଗାଁ ଠାକୁର, ଆମ ଇଷ୍ଟ ଦେବତା ଜଗନ୍ନାଥ। ଆଉ ଆପଣଙ୍କ ଭଳି ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ରହିଲେ ଏଠି ସୁନାମି ଆସେନି, ଏଠି ମହାବାତ୍ୟା ଆସେନି, ଏଠି କୌଣସି ପ୍ରକାର ଦୈବ ଦୁର୍ଘଟଣା ଆସେନି। ତେଣୁ ଆପଣଙ୍କ ନିକଟରେ ଆମେ ସମସ୍ତେ ନୟାଗଡ଼ ଜନସାଧାରଣଙ୍କ ତରଫରୁ ସିଭିଲ ସୋସାଇଟି ଆପଣଙ୍କ ଚରଣ ତଳେ କୋଟି ପ୍ରଣାମ ଜଣାଉଛୁ।
ବର୍ତ୍ତମାନ ମୁଁ ନିବେଦନ କରିବି ଶ୍ରୀମତୀ ଜୟଶ୍ରୀ ଦାସ, ସେ ଶ୍ରୀମଦ ବାବାଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିବେ ଶ୍ରୀମତୀ ଜୟଶ୍ରୀ ଦାସ, ଯାହାଙ୍କୁ ଆମେ ମୀନା ଆପା ବୋଲି ଜାଣୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମନୁ ଭାଇଙ୍କୁ, ବାବା ଯେଉଁଠି ମନୁ ଭାଇ ସେଇଠି। ଆଉ ଆମେ ସମସ୍ତେ ଏଠି ବହୁତ ଦିନ ପରେ ବାବା ଆମ ପାଖକୁ ଆସିଛନ୍ତି, ତ ଆମେ ବାବାଙ୍କ ବିଷୟରେ ଯୋଉ ମାନେ କିଛି ବିପଦ ଶୁଣିବା ପାଇଁ ମୁଁ ମନୁ ଭାଇଙ୍କୁ ଅନୁରୋଧ କରିବି ବିପଦ କଥା ରଖି ଆଜିର ବକ୍ତବ୍ୟ ଆରମ୍ଭ କରିବା। ମନୁ ଭାଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବାସ୍ତବରେ ମୋର ଏଇ ସ୍ଥାନ ନୁହେଁ ଯୋଉଠି ଶ୍ରୀମଦ୍ ବାବା ନିଜେ ଉପସ୍ଥିତ ଅଛନ୍ତି। ତାଙ୍କ ସମ୍ପର୍କରେ କିଛି କହିବା ପାଇଁ ଆଜି ସକାଳଠୁ ଆପଣମାନେ ମୋତେ ଅନୁରୋଧ କରି ଚାଲିଛନ୍ତି। ସଂକ୍ଷିପ୍ତରେ ଶ୍ରୀମଦ୍ ବାବାଙ୍କ ବିଷୟରେ କହିବା ସମ୍ଭବପର ନୁହେଁ। ତେବେ ମୁଁ ପ୍ରଥମରୁ ଆରମ୍ଭ କରିବି। ଆପଣ ଯାହାଙ୍କୁ ଏଇ ଆସନରେ ଆସୀନ ଭାବରେ ଦେଖୁଛନ୍ତି, ତାଙ୍କର ବୟସ ବର୍ତ୍ତମାନ 70ରୁ ଉର୍ଦ୍ଧ୍ୱ, କିନ୍ତୁ ବାସ୍ତବରେ ତାଙ୍କୁ ଆମେ ଜାଣୁ ତାଙ୍କର ବୟସ ଆଜିକି 41 ବର୍ଷ ହେଲା। କେମିତି? 1980 ମସିହାରେ ଏବଂ 82 ମସିହାରେ, ବାବା ଟିକେ ବନ୍ଦ କରନ୍ତୁ, 82 ମସିହାରେ ବାବାଙ୍କର ଭାବ ସମାଧି ହେଇଥିଲା, ଯୋଉ ଭାବ ସମାଧିରେ ବାବା ନିଜେ ନିଜ ଶରୀରକୁ ତ୍ୟାଗ କରିଥିଲେ। 31 ଦିନ କାଳ ଗୋଟେ ନିବୁଜ ଘର ଭିତରେ ରହିବା ପରେ ଡକ୍ଟର ଧନେଶ୍ୱର ସାହୁ ସେ ଘୋଷଣା କଲେ ଶରୀର ମୃତ। ତା ପାଇଁ ଭକ୍ତ ଶିଷ୍ୟମାନଙ୍କୁ ଦର୍ଶନ ଦେବା ପାଇଁ, ଶେଷ ଦର୍ଶନ ଦେବା ପାଇଁ କଟକରୁ ବରଫ ମଗାଗଲା ଏବଂ ସେ ବରଫରେ 5 ଦିନ କାଳ ବାବା ରହିବେ ଏବଂ ସେ ରହିବା ପରେ ଭକ୍ତ ଶିଷ୍ୟମାନେ ଦର୍ଶନ କଲା ପରେ ବାବାଙ୍କର ସମାଧି ଦିଆଯିବ। ଏଇ ଏକ ବ୍ୟାକୁଳ ମୁହୂର୍ତ୍ତରେ ଯେତେବେଳେ ଭକ୍ତ ଶିଷ୍ୟମାନଙ୍କର ଅଶ୍ରୁଳ ପ୍ରାର୍ଥନା ଏବଂ କ୍ରନ୍ଦନ ରୋଳରେ ଯେତେବେଳେ ସେ ଆଶ୍ରମ ଅଗଣା ଫାଟି ଉଠିଲା, ସେହି ସମୟରେ ବାବାଙ୍କର ମାନସ ଗୁରୁ ନାମାଚାର୍ଯ୍ୟ ବାବା ହ୍ୟାଲୋ, ଯେତେବେଳେ ବାବାଙ୍କର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟା ଏବଂ କ୍ରିୟାଯୋଗର ସନ୍ଥ ଯୋଗାନନ୍ଦ ସରସ୍ୱତୀ, ଯୋଗାନନ୍ଦ ଯେତେବେଳେ ବାବାଙ୍କ ଶରୀରରେ ପ୍ରବେଶ କଲେ ଏବଂ ସେବକମାନଙ୍କୁ କହିଲେ ଯେ ଭାବ ସମାଧି ସମୟରେ ମୃତ ଶରୀରରେ ଆପଣମାନେ ଏଇ ସ୍ଥାନକୁ ବାରମ୍ବାର ସ୍ପର୍ଶ କରନ୍ତୁ, କାନ ପାଖରେ ଏକ ସ୍ଥାନ ଏବଂ ପାଦ ପାଖରେ ଏକ ସ୍ଥାନ। ସେ ପରିସ୍ଥିତି, ସେ ପରିବେଶ ବର୍ଣ୍ଣନା କରିବା ଅସମ୍ଭବ। ତେବେ ନାମାଚାର୍ଯ୍ୟ ବାବା ବାୟା କହିଲେ, ବଳିଆ ତ ବର୍ତ୍ତମାନ, ବଳିଆକୁ ସେ ଡାକନ୍ତି ଶିଶୁ ଅନନ୍ତ, ଶିଶୁ ଅନନ୍ତ ବର୍ତ୍ତମାନ ବ୍ରହ୍ମାନନ୍ଦରେ ଲୀନ ଅଛନ୍ତି। ତମେ ଯଦି ତମ ଅଗଣା ବା ସେ ପରିସରକୁ ଯଦି ନିତ୍ୟାନନ୍ଦ ରାଜ୍ୟରେ ପରିଣତ କରିପାରିବ, ତାହେଲେ ହୁଏତ ସେ ଫେରି ଆସିପାରେ। ଶହ ଶହ କୀର୍ତ୍ତନ ଦଳ, ଶହ ଶହ ଲୋକମାନଙ୍କ ଅଶ୍ରୁଳ ପ୍ରାର୍ଥନାରେ 1982 ମସିହାରେ ବାବାଙ୍କର ଶରୀର 3 ଫୁଟ ଉପରକୁ ଉଠିଗଲା ଏବଂ ପୁନଶ୍ଚ ସେଇ ଭୂମିରେ ପତିତ ହେଲା। ତାପରେ ବାବାଙ୍କର ଶରୀରକୁ ଆତ୍ମା ପ୍ରବେଶ କଲା। ତେଣୁ ସେଇ ହିସାବରେ ମୋ ଗଣନା କହେ ବାବାଙ୍କୁ ଆଜିକି 41 ବର୍ଷ ହେଲା। ତେବେ ଯାହାଙ୍କ ବିଷୟରେ ଆପଣମାନେ କହୁଛନ୍ତି, ତାଙ୍କର ବାପା ମାଙ୍କ ବିଷୟରେ ଜାଣିବା ବି ଦରକାର। ସେଥାଏ ଋତୁ ଥାଏ ବସନ୍ତ, ଦେବୀ ଥାନ୍ତି ବାସନ୍ତୀ ଦୁର୍ଗା, ଜନ୍ମଦାତ୍ରୀ ବସନ୍ତ ଦେବୀ। ତିନି ବସନ୍ତର ସଂଯୋଗରେ ଏଇ ଦେବଶିଶୁଙ୍କ ଜନ୍ମ, ଯିଏ କୁଆଁ ପରିବର୍ତ୍ତେ ପ୍ରଥମେ କାନ୍ଦିଥିଲେ ଓ ଅହମ, ମୁଁ କିଏ? ଜୀବନର ଆଦ୍ୟ ପର୍ବରୁ ଏ ଯାବତ୍ ଯାହାଙ୍କ ପ୍ରତିଟି କାର୍ଯ୍ୟରେ ଭରି ରହିଛି ଅଲୌକିକତା, ଲୋକଶିକ୍ଷା ଓ ସଂସ୍କାର, ତାଙ୍କର ସମ୍ପର୍କରେ ମୁଁ କହିବା ଏକ ପ୍ରକାର ଅସହାୟ ଏବଂ ଅସମର୍ଥ ମଧ୍ୟ। ଏମିତି କେଉଁ ଗୋଟିଏ ବି ଦିଗ ନାହିଁ ଯେଉଁଥିରେ ସେ ଅଭିଜ୍ଞ ନୁହନ୍ତି କି ପରିପକ୍ୱ ନୁହନ୍ତି। ତାହା ଆଧ୍ୟାତ୍ମିକ ହେଉ କି ସାମାଜିକ, ସାହିତ୍ୟ ହେଉ କି ସଂସ୍କୃତି, ପରିବାର ହେଉ କି ପରିବେଶ, ରାଷ୍ଟ୍ରପ୍ରେମ ହେଉ କି ଜୀବପ୍ରେମ, ସବୁଥିରେ ସେ ଜଣେ ପ୍ରବୀଣ ପୁରୁଷ। ଦୁଃଖୀ, ଅବହେଳିତ, ଅଭାବୀ ମଣିଷକୁ ଦେଖିଦେଲେ ଯାହାଙ୍କ ଆଖିରେ ଲୁହ ଓ ମନରେ କୋହ ସୃଷ୍ଟି ହୁଏ, ସେ କେମିତି ବା ଗୋଟାଏ ପିତୃ ମାତୃ କୋଳରେ ସୀମିତ ହୋଇ ରହିପାରିବେ? ସେଦିନ ଥାଏ 1954 ମସିହା ଚୈତ୍ର ଶୁକ୍ଳ ଷଷ୍ଠୀ, ଅପ୍ରେଲ 8 ତାରିଖ। ଏସ୍ସିବି କଟକ ମେଡିକାଲର ଗାଇନିକ ଡାକ୍ତର ଜ୍ୟୋତ୍ସ୍ନା ଦେବୀଙ୍କ ତତ୍ତ୍ୱାବଧାନରେ ଓ ସ୍ୱାଧୀନତା ସଂଗ୍ରାମୀ ସରଳା ଦେବୀଙ୍କ ତଦାରଖରେ ଜେଜେ ଭୁବନାନନ୍ଦ ଓ ଜେଜେମା ନିଶାମଣିଙ୍କ କୂଳମଣ୍ଡନ କରିବାକୁ ପିତା ସଚିଦାନନ୍ଦ ଓ ମାତା ବସନ୍ତ ଦେବୀଙ୍କ କୋଳମଣ୍ଡନ କଲେ ଆଜିର ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ। ସେଦିନରୁ ଏ ଦିନ, ସେବେଠୁ ଏଯାବତ୍ ପ୍ରତିଟି କାର୍ଯ୍ୟରେ ତାଙ୍କ ଅଲୌକିକ ଓ ସାମାଜିକ ମହିମା ଯିଏ ଅନୁଭବିଛି, ସେ ଜାଣିଛି ସେ କିଏ, କାହିଁକି ଓ କିପରି। ଯେହେତୁ ଆମ ସାମ୍ନାରେ ପୂଜ୍ୟ ବାବା, ତେଣୁ ବିଶେଷ ନ କହି ଏତିକି କହିବି, ସେ ସାଧାରଣ ଜୀବନରେ ଏକ ଅସାଧାରଣ ବ୍ୟକ୍ତିତ୍ୱ, ଲୌକିକ ଚଳଣିରେ ଅଲୌକିକ ପୁରୁଷ, ଆଧ୍ୟାତ୍ମିକ ଅପେକ୍ଷା ଅଧିକ ସାମାଜିକ ମଣିଷ, ଆଉ ଦେହରେ ଥିଲେ ବି ସେ ଏକ ବିଦେହ ତତ୍ତ୍ୱ। କେବଳ ଏତିକି ଲକ୍ଷ୍ୟ କରନ୍ତୁ ସଜ୍ଜନ, ସାଧାରଣ ମଣିଷର ଆଖି ଓ କାନ ମଧ୍ୟର ସଂଯୋଜନାକୁ ଏବଂ ଆପଣଙ୍କ ସାମ୍ନାରେ ବସିଥିବା ଶ୍ରୀମଦ ବାବାଙ୍କର ଆଖି ଓ କାନର ସଂଯୋଜନାକୁ। ସାଧାରଣତଃ ମହାପୁରୁଷମାନଙ୍କ କ୍ଷେତ୍ରରେ ଆଖିଠୁ କାନ ତଳକୁ ପରିଲକ୍ଷିତ ହୁଏ, ଯାହା ତାଙ୍କଠାରେ ପରିଦୃଷ୍ଟ ହୁଏ। ମନେ ରଖନ୍ତୁ ବନ୍ଧୁଗଣ, ତୀର୍ଥ ଦୁଇ ପ୍ରକାର, ଗୋଟେ ହେଲା ସ୍ଥାବର, ଅନ୍ୟଟି ହେଲା ଜଙ୍ଗମ। ଯାହା ସ୍ଥିର, ଅର୍ଥାତ୍ ଯାହା ନିକଟକୁ ଗଲେ ମଣିଷ ପବିତ୍ର ହୁଏ, ଯଥା ପୁରୀ, ବଦ୍ରି, କାଶୀ, ଗଙ୍ଗା, ଗୋଦାବରୀ, ନର୍ମଦା ଇତ୍ୟାଦି ଇତ୍ୟାଦି, ସେମାନେ ହେଲେ ସ୍ଥାବର ତୀର୍ଥ। କିନ୍ତୁ ଜଙ୍ଗମ ତୀର୍ଥ ହେଲେ ସାଧୁ, ସନ୍ଥ, ଋଷି, ମୁନି, ମହର୍ଷି, ଗୁରୁବର୍ଗ, ଯେଉଁମାନେ ଜୀବ ନିକଟକୁ ଆସି ତାକୁ ପବିତ୍ର କରନ୍ତି ଏବଂ ପାପ ବିମୁକ୍ତ କରନ୍ତି। ସେମିତି ଏକ ମଣିଷ ଆମ ବାବା, ଯିଏ ଆମ ଏ ମାଟିକୁ ପବିତ୍ର କରିବା ସହିତ ଆଜି ଆମ ଜୀବନକୁ ପବିତ୍ର କରିବାକୁ ଏଠି ଆସି ପହଞ୍ଚିଛନ୍ତି। ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ନିବେଦନ ସହ ତାଙ୍କର ସମାଜ ସଂସ୍କାର ଦିଗ ପ୍ରତି ଯଦି ଟିକିଏ ବି ପ୍ରବେଶ କରିବି, ତେବେ ସର୍ବପ୍ରଥମେ କହିବି, ସେ ବାବାଜୀ ଅପେକ୍ଷା ଅଧିକ ବିପ୍ଳବୀ, ସେ ଧର୍ମୀୟ ମଣିଷ ଅପେକ୍ଷା ଅଧିକ ସାମାଜିକ ମଣିଷ। ସେ କୁହନ୍ତି, ହେ ମଣିଷ, କେଉଁ ମନ୍ଦିରରେ ତୁ ଦେବତା ଖୋଜୁଛୁ? ପରିବାର ବୈକୁଣ୍ଠର ପ୍ରତ୍ୟକ୍ଷ ଲକ୍ଷ୍ମୀ ନାରାୟଣ ପରା ତୋ ବାପ ମା, ତାଙ୍କ ମନ କଥା ବୁଝ। ବଳିଆ କହୁଛି, ସେ ବୈକୁଣ୍ଠର ଲକ୍ଷ୍ମୀ ନାରାୟଣ ଆପେ ଆସି କୃପା ଅଜାଡ଼ି ଦେଇଯିବେ। ଶିବଙ୍କୁ ଖୋଜୁଛୁ, ପରିବେଶର ସୁରକ୍ଷା କର, ଶିବ କୃପା ଅବଶ୍ୟ ମିଳିବ। ଗଛ ହିଁ ପ୍ରତ୍ୟକ୍ଷ ଶିବ, ଯିଏ ଅଙ୍ଗାରକାମ୍ଳ ଶୋଷି ଅମ୍ଳଜାନର ଅମୃତ ଦିଏ। ତେଣୁ ମନେ ରଖ, ଗୋଟିଏ ଗଛ ଲଗାଇ ବଞ୍ଚାଇଲେ ଯେତିକି ପୁଣ୍ୟ, ପାଞ୍ଚଟି ମନ୍ଦିର ଗଢ଼ିବାରେ ସେତିକି ପୁଣ୍ୟ। ପତିହରା ମା ମାନଙ୍କ ପାଇଁ ତାଙ୍କ ବିପ୍ଳବ ତ ଏକ ସାମାଜିକ ଆନ୍ଦୋଳନ, କୁସଂସ୍କାର ଅନ୍ଧବିଶ୍ୱାସ ବିରୁଦ୍ଧରେ ଏକ ନୂତନ ଦିଗନ୍ତ। ପତିହରା ମା ମାନଙ୍କୁ ସାମାଜିକ ମର୍ଯ୍ୟାଦା ପ୍ରଦାନ ଓ ଶୁଭ କାମରେ ସେମାନଙ୍କର ଆବାହନ ସତରେ ଏକ ଆଖି ଖୋଲି ଦେଉଥିବା ଦିଗ୍ଦର୍ଶନ ନୁହେଁ କି? ଖାଲି ସେତିକି ନୁହଁ, ନିଶା ମାଦକ ବିରୁଦ୍ଧରେ ସଂଗ୍ରାମ, ଗଣତନ୍ତ୍ରର ସୁରକ୍ଷା ପାଇଁ ଗଣତନ୍ତ୍ର ଜ୍ଞାନଯଜ୍ଞ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ନିମିତ୍ତ ଆବେଦନ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଭାଇଚାରା ସମ୍ମେଳନ, ଧର୍ମୀୟ ସମନ୍ୱୟ ନିମିତ୍ତ କାର୍ଯ୍ୟକ୍ରମ, ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ନିମିତ୍ତ ସମ୍ମେଳନ ଆଦି କରି ସେ ଏକ ଚମତ୍କାର ଦରଦୀ ଚରିତ୍ର।
ନିଜର ସିଦ୍ଧି, ଉପଲବ୍ଧି ଓ ପ୍ରାପ୍ତିକୁ ସମାଜର କଲ୍ୟାଣରେ ବିନିଯୋଗ କରି ସେ ଆଜି ଆଧ୍ୟାତ୍ମିକ ପୁରୁଷରୁ ସାମାଜିକ ମଣିଷ, ପାଦପଦ୍ମର ମଣିଷରୁ ପଦ୍ମଶ୍ରୀ ବିଭୂଷିତ ମହାପୁରୁଷ ସାଜିଛନ୍ତି। ଜୀବନକୁ ଜଗଜ୍ଜୀବନଙ୍କ ପର୍ଯ୍ୟନ୍ତ, ଆତ୍ମାଙ୍କୁ ପରମାତ୍ମାଙ୍କ ପର୍ଯ୍ୟନ୍ତ ବାଟ କଢ଼େଇ ନେଉଥିବା ମଣିଷ ଆଜି ଆମ ପାଇଁ ଝାଡୁଦାର ସାଜି ସାମାଜିକ କଳଙ୍କ ତଥା ସମାଜର ଅଳିଆ ସଫା କରି ସ୍ଲୋଗାନ ଦିଅନ୍ତି, ସୃଷ୍ଟିର ସୁରକ୍ଷା କର, ସ୍ରଷ୍ଟା ଆପେ ମିଳିଯିବେ। ନିଜେ ଶାନ୍ତିରେ ବଞ୍ଚ ଓ ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ବିଜ୍ଞାନୀ ମଣିଷ ଆଧୁନିକତାର ଦ୍ୱାହି ଦେଇ ବିଷୟ ଓ ବସ୍ତୁରେ କଦାପି ଶାନ୍ତି ପାଇବନି। ତାକୁ ଦିନେ ନା ଦିନେ ନିଜ ଭିତରର ଆନନ୍ଦକୁ ଅନ୍ୱେଷଣ କରିବାକୁ ପଡ଼ିବ। ନଚେତ୍ ବସ୍ତୁ ଭିତରେ ଶାନ୍ତି ଖୋଜୁ ଖୋଜୁ ଅଶାନ୍ତିର ଗରଳରେ ଉବୁଟୁବୁ ହୋଇ ଅଣନିଶ୍ୱାସୀ ହେବା ସାର ହେବ। ତେଣୁ ତାକୁ ବହିର୍ମୁଖୀ ପରିବର୍ତ୍ତେ ଅନ୍ତର୍ମୁଖୀ ହେବାକୁ ପଡ଼ିବ। ନିଜ ଭିତରର ସୁଖ ଶାନ୍ତିର ଅମୃତ ଧାରାକୁ ଚାଖିବାକୁ ହେବ। ନଚେତ୍ ଅଧିକରୁ ଅଧିକ ଆଶାରେ ପରିଣତ ବୟସରେ ଅନୁତାପ ଗ୍ଲାନିରେ ସନ୍ତାପିତ ହେବ। କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ କହୁଣୀରେ ଥିବ। ଏମିତି ଆବଶ୍ୟକୀୟ ତଥା ସାମାଜିକ ଆଦର୍ଶ ଚରିତ୍ରର ଅନୁସରଣ ଅନୁକରଣ ଏକାନ୍ତ ବାଞ୍ଛନୀୟ, ଯାହା ଜୀବନ ତଥା ବିଶ୍ୱ ଜୀବନରେ ଶାନ୍ତି ସ୍ଥାପନରେ ସହାୟକ ହେବ। ସମୟକୁ ସମ୍ମାନ ଦେଇ ବିବିଧ ଦିଗରୁ ଓହରି ଏତିକି କହିବି, ସୂର୍ଯ୍ୟ ଯେମିତି ନିଜସ୍ୱ ପରିଚୟ, ଶ୍ରୀମଦ୍ ବାବାଙ୍କ କର୍ମ ହିଁ ତାଙ୍କର ନିଜସ୍ୱ ପରିଚୟ। ବରଂ ଆମେ ଧନ୍ୟ, ଏମିତି ଏକ ମହାମନୀଷୀ ଆଜି ଆମ ଗହଣରେ, ଆମେ ତାଙ୍କ ସଂସ୍ପର୍ଶରେ। ମନେ ରଖନ୍ତୁ, ନଈରେ ନାଆ ମିଳିବ ସତ, କିନ୍ତୁ ସେତୁରେ ପାରି ହେବା ଭାରି ସହଜ। ଗୁରୁସତ୍ତା ଈଶ୍ୱରଙ୍କର ସାକ୍ଷାତ ସ୍ୱରୂପ। ଠାକୁର ନିଗମାନନ୍ଦଙ୍କ ଭାଷାରେ, ତବ ନାମ ସଦା ଶୁଭ ସାଧକ ହେ, ପତିତାଧମ ମାନବ ପାବକ ହେ, ମହିମା ତବ ଗୋଚର ଶୁଦ୍ଧ ମନେ, ଗୁରୁଦେବ ଦୟା କର ଦୀନ ଜନେ। ବାସ୍ତବରେ ଗୁରୁ ମହିମା ଓ ଈଶ୍ୱରୀୟ ବିଭୂତି ଯଦି ଅନୁଭବିବାକୁ ଚାହାନ୍ତି, ତେବେ ଶୁଦ୍ଧ ମନ ନେଇ ଦେଖିବାକୁ ଚେଷ୍ଟା କରନ୍ତୁ। ନିଜେ ହିଁ ଅନୁଭବିବେ ଦେହରେ ବିଦେହର ଲୀଳା, ଦୃଶ୍ୟ ଭିତରେ ଅଦୃଶ୍ୟର ଖେଳା। ଗୁରୁ କୃପା ହିଁ କେବଳମ। ବନ୍ଦେ ମାତରମ। ମୁଁ ପ୍ରଥମେ ଟିକେ ବାବାଙ୍କୁ ପ୍ରାର୍ଥନା କରିବି। ଆଜି ସମସ୍ତେ କହୁଛନ୍ତି ବାବା କାଲି 8ଟା ବେଳେ ଠିକ ସାରିଦେଲେ, ତେଣୁ ଟିକେ କଥା ଆମେ ଶୁଣିବା ପାଇଁ ବଞ୍ଚିତ ହେଲୁ। ତେଣୁ ବାବାଙ୍କୁ ଅନୁରୋଧ କରିବି, ପ୍ରାର୍ଥନା କରିବି, ସେ ଆଜି ଟିକେ ଅଧିକ ସମୟ ନେବେ। ତା ପୂର୍ବରୁ ପ୍ରାୟ ଭାଇମାନଙ୍କର ଅନୁରୋଧ ରହୁଛି ଯେ ବାବାଙ୍କର ଯୋଉ ସଙ୍ଗୀତ ଆଜି ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ଓଡ଼ିଆମାନଙ୍କ ଗହଣରେ, ପୃଥିବୀର କୋଣ ଅନୁକୋଣରେ ଯୋଉଠି ଓଡ଼ିଆମାନେ ଅଛନ୍ତି, ସମସ୍ତେ ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, ସେଇ ସଙ୍ଗୀତକୁ ପରିବେଷଣ କରିବାକୁ ଆଶ୍ରମର ମଣ୍ଟୁ ଭାଇଙ୍କୁ ନିବେଦନ କରିବି। ଏବଂ ଆଉ ଜଣେ ଭାଇ କହିଛନ୍ତି ମୁଁ କିଏ ସଙ୍ଗୀତ କରିବାକୁ, ସମୟର ପାବନ୍ଦିକି ଦେଖି ଆପଣଙ୍କୁ ଯାହା ଠିକ ହେବ କରନ୍ତୁ, ମଣ୍ଟୁ ଭାଇ ଏବଂ ସହଯୋଗୀ।
ହ୍ୟାଲୋ। ମୁଁ କିଏ, ମୁଁ କିଏ, ମୁଁ କିଏ? ମୁଁ ଦେହ ନୁହେଁ, ମୁଁ ଦେହ ନୁହେଁ, ମୁଁ ଦେହ ନୁହେଁ। ଅଦ୍ୱୈତାମୃତ ବର୍ଷିଣୀ ଗୀତା କୁହେ, ଅଦ୍ୱୈତାମୃତ ବର୍ଷିଣୀ ଗୀତା କୁହେ, ମୁଁ ଆତ୍ମା, ମୁଁ ଦେହ ନୁହେଁ, ମୁଁ ଆତ୍ମା, ମୁଁ ଦେହ ନୁହେଁ। ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କୈଶୋର ବାଲ୍ୟ ଯୁବା ବୃଦ୍ଧ ନୁହେଁ, ମୁଁ ନେତ୍ର କର୍ଣ୍ଣ ନାସା ମୁଖ ନୁହେଁ, ମୁଁ ହସ୍ତ ପଦ ଦୁଃଖ ସୁଖ ନୁହେଁ, ମୁଁ ମନ ନୁହେଁ, ମୁଁ ମଥା ନୁହେଁ, ମୁଁ ମନ ନୁହେଁ, ମୁଁ ମଥା ନୁହେଁ, ମୁଁ ଆତ୍ମା, ମୋ ଦେହ ନୁହେଁ, ମୁଁ ଆତ୍ମା, ମୋ ଦେହ ନୁହେଁ। ମୁଁ କିଏ? ମୁଁ କିଏ? ଫୁଟିଥିଲି ଗୀତା ମୁଁ ଯେ ଫୁଲଟିଏ, ଫୁଟିଥିଲି ଗୀତା ମୁଁ ଯେ ଫୁଲଟିଏ, କଥାମୃତ ଗନ୍ଧେ ମହକାଏ, କଥାମୃତ ଗନ୍ଧେ ମହକାଏ, ଉପନିଷଦ ମୀମାଂସା ଦିଏ, ଉପନିଷଦ ମୀମାଂସା ଦିଏ, ଲେଖିଥିଲେ ପରା ବ୍ୟାସ ଯିଏ, ଲେଖିଥିଲେ ପରା ବ୍ୟାସ ଯିଏ, ମୁଁ ଆତ୍ମା, ମୋ ଦେହ ନୁହେଁ, ମୁଁ ଆତ୍ମା, ମୋ ଦେହ ନୁହେଁ। ମୁଁ କିଏ? ମୁଁ କିଏ? ହେବା ପାଇଁ କର୍ମୀ ଅବା ଜ୍ଞାନୀଟିଏ, ହେବା ପାଇଁ କର୍ମୀ ଅବା ଜ୍ଞାନୀଟିଏ, ସନ୍ନ୍ୟାସୀ ବା ଯୋଗୀ ଭକ୍ତଟିଏ, ସନ୍ନ୍ୟାସୀ ବା ଯୋଗୀ ଭକ୍ତଟିଏ, ପାଇବାକୁ ମୋକ୍ଷ ମାର୍ଗଟିଏ, ପାଇବାକୁ ମୋକ୍ଷ ମାର୍ଗଟିଏ, ବଳିଆକୁ ହରି ଗୀତା ସିଏ, ବଳିଆକୁ ହରି ଗୀତା ସିଏ, ମୁଁ ଆତ୍ମା, ମୋ ଦେହ ନୁହେଁ, ମୁଁ ଆତ୍ମା, ମୋ ଦେହ ନୁହେଁ। ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ?
ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନ ସିଂହାସନସ୍ଥं
ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଜାଗ୍ରଜେନ
ଭଦ୍ରାୟ
ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦं ଦେବାନାं ସାରମେକं ସ୍ୱଜନପରିଭୃतं ବ୍ରହ୍ମଦାରୁ ସ୍ମରାମି।
ॐ परमात्मने
ନମଃ।
ॐ ନମୋ
ଭଗବତେ ବାସୁଦେବାୟ।
ॐ ଶ୍ରୀ ଗୁରୁ ପରମ ଗୁରୁ
ଗୁରୁ ପରମେଷ୍ଠି ଗୁରୁଭ୍ୟୋ ନମଃ।
ନମଃ। ଓମ୍ ଶାନ୍ତି
ଶାନ୍ତି ଶାନ୍ତି। ଓମ୍।
ଏହି ପବିତ୍ର ନୟାଗଡ଼ ମାଟିର ଯେତେ ପୁଣ୍ୟପୀଠ ସବୁ ଗଢ଼ି ଉଠିଛି, ସବୁ ପୁଣ୍ୟପୀଠରେ ବିଭିନ୍ନ ନାମ ବିଭିନ୍ନ ରୂପରେ ଆମେ ଈଶ୍ୱରଙ୍କୁ ପୂଜା କରୁଛେ। ସମସ୍ତେ ଏକ ଓ ଅଭିନ୍ନ। ତେଣୁ ପରମାତ୍ମାଙ୍କ ରୂପରେ, ଅନନ୍ତଙ୍କ ରୂପରେ, ଜଗନ୍ନାଥଙ୍କ ରୂପରେ ବଳିଆ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜିର ଅଶାନ୍ତ ବିଶ୍ୱ, ଦେଶ, ରାଜ୍ୟ, ପରିବାର ସମସ୍ତଙ୍କ ଭିତରେ ସଦ୍ଭାବନା ସୃଷ୍ଟି ହେଉ, ସେମାନଙ୍କ ଭିତରେ ଆଧ୍ୟାତ୍ମିକ, ସାମାଜିକ, ପାରିବାରିକ ସମ୍ବନ୍ଧ ସୃଷ୍ଟି ହେଉ, ଏହି ପ୍ରାର୍ଥନା ବଳିଆ ଶ୍ରୀଚରଣରେ ନିବେଦନ କରୁଛି। ଆଜି ତୃତୀୟ ସନ୍ଧ୍ୟା। ଏ ତୃତୀୟ ସନ୍ଧ୍ୟାଟି ମଧ୍ୟ ଏକ ଉଦଯାପନ। ଗତ 2 ଦିନ କଥା ସରିଗଲା ପରେ ଆଜି ଶେଷ ଦିନ, ମାନେ ଏଇ କାର୍ଯ୍ୟକ୍ରମର ଶେଷ ଦିନ। ତାମାନେ ଶେଷ ହବ ନାହିଁ, ଏହା ଅନନ୍ତ କେତେ ଥର ହବ, କେତେ ପ୍ରକାରରେ ଏ ରୂପ ନେବ, କିନ୍ତୁ ଆଜି ଶେଷ ଦିନ। ଏଇ ଯୋଉ ସଂକଳ୍ପିତ କାର୍ଯ୍ୟର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଏଇ ତିନୋଟି ଦିନକୁ ଆମେ ପ୍ରଥମେ ଆଲୋଚନା କରିବା। ଯଦି ଚତୁର୍ଥ ଦିନ ହେଇଥାନ୍ତା, ତାକୁ ବି ଆଲୋଚନାକୁ ନେଇଥାନ୍ତେ। ଯଦି ପଞ୍ଚମ ଦିନ ହେଇଥାନ୍ତା, ତାକୁ ବି ଆଲୋଚନା ନେଇଥାନ୍ତେ। ଏମିତିକି ଭାଗବତ ସପ୍ତାହ ଯଦି 7 ଦିନ ହେଇଥାନ୍ତା, ସେ ମଧ୍ୟ ଏକ ଆଲୋଚ୍ୟର ବିଷୟ। ରାମଚରିତ୍ର ମାନସ ଯୋଉଠି ହୁଅନ୍ତି, 9 ଦିନ ହୁଅନ୍ତି, ସେ ନବରାତ୍ର ମଧ୍ୟ ଗୋଟେ ଆଲୋଚ୍ୟର ବିଷୟ। ସବୁ ଗୁଡ଼ିକ ହଉଛି ଆଲୋଚ୍ୟର ବିଷୟ ଏବଂ ତତ୍ତ୍ୱଭିତ୍ତିକ କଥା। ବୁଝିଲେ ବୁଝିପାରିବା, ନ ବୁଝିଲେ କିଛି ବୁଝିପାରିବାନି। ଯଦି ଆମେ ଯାହା ବୁଝିଛେ ତାହା ଠିକ, ଆଉ ସବୁ ଭୁଲ, ଯଦି ଏଇ କଥାଟା ମୁଣ୍ଡରେ ପଶିଯିବ, ତାହେଲେ ଆମେ ଗୋଟିଏ ପାଗଳରେ ପରିଣତ ହେଇଯିବା। ଏଠି ଯେଉଁମାନେ ବସିଛନ୍ତି, ଏ ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବସିଛନ୍ତି, ଆଉ ସମସ୍ତଙ୍କ ନାଁ ବର୍ତ୍ତମାନ ନେବା ମାନେ ସମ୍ଭବ ନୁହେଁ, କଥା ଦିପଦ କହିବା। ତେବେ ଆଜି ଅନେକ ନୂଆ ଅତିଥିମାନେ ଆମ ଏଇ ପବିତ୍ର ସଭାକୁ ବା ପବିତ୍ର ଦରବାରକୁ ଆସିଛନ୍ତି। ସେମାନଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ପ୍ରଜାପିତା ବ୍ରହ୍ମା କୁମାରୀଙ୍କର ଈଶ୍ୱରୀୟ ମହାବିଦ୍ୟାଳୟର ଯେଉଁ ଭଉଣୀମାନେ ଆସିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି, ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ସହରର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଚେୟାରମ୍ୟାନ ବା ପ୍ରେସ୍ ମୁଖ୍ୟ, ଏବଂ ଆଉ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସେଇ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜି ସେଇ କଥା ଆଲୋଚନା କରିବା, ଈଶ୍ୱର ଏକ। କାଲି ଏଇ କଥାଟି ଆଲୋଚନା ହେଇଥିଲା, ଅଲମାଇଟ୍ ଅଲୱେଜ ୱାନ୍। କିନ୍ତୁ ସେ ନିରାକାର। ଜଗନ୍ନାଥଙ୍କର ରୂପଟି ଯେଭଳି କଳା, ନିରାକାରଙ୍କ ରୂପଟା ଠିକ ସେଇଭଳି କଳା। ସେଇ ଅନ୍ଧକାର କଳା ରୂପ ଭିତରେ ଗୋଟିଏ ଅଦୃଶ୍ୟ ଜ୍ୟୋତି, ଅନସିନ୍ ଲାଇଟ୍, ସେ ଦେଖାଯାଉନି କିନ୍ତୁ ଅଛି। ନୀଳ ବର୍ଣ୍ଣର ଜ୍ୟୋତିଟି ସେଇ ଅନ୍ଧକାର ଗୃହ ଭିତରେ ରହିଛନ୍ତି। ଗୀତା ଯାହାଙ୍କୁ ବର୍ଣ୍ଣନା କରିଛନ୍ତି, ସେଇ ସ୍ଥାନକୁ ଯଦି ସୂର୍ଯ୍ୟ ଚନ୍ଦ୍ରାଦି ଦେବତାମାନେ ଯାଆନ୍ତି, ଆଉ ଫେରନ୍ତି ନାହିଁ। ନ ତଦ୍ଭାସୂୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ। ସେଇଠୁ ଆମେ ସମସ୍ତେ ଆସିଛୁ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ମନ ଷଷ୍ଠନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି। ଆମେମାନେ ସବୁ ସେଇଠୁ ଆଇଛୁ। ସେଇ ଆମର ପ୍ରକୃତ ଘର, ଆମ ଠିକଣା କହିଲେ ସେଇଟା। ସାରା ପୃଥିବୀର ଠିକଣା ହଉଛି ସେଇଟା। ସେଇଠୁ ଆଇଛୁ, ପୁଣି ସେଇଠି ମିଶିବୁ। ତାକୁ ଗୀତା କେମିତି କହୁଛନ୍ତି? ଯଥା ନଦୀନାଂ ବହବମ୍ବ ବେଗା ସମୁଦ୍ରମେବାଭିମୁଖା। ଠିକ ସେଇଭଳି ଆଉ ନଦୀ ଗୁଡ଼ିକ ବିଭିନ୍ନ ଆଡୁ ଆସନ୍ତି, ସମୁଦ୍ରରେ ଯେମିତି ବିଲୀନ ହେଇଗଲା ପରେ ନିଜର ପରିଚୟ ହରାନ୍ତି, ଠିକ ସେଇଭଳି ଆମେମାନେ ବିଭିନ୍ନ ରୂପ, ବିଭିନ୍ନ ନାମ, ବିଭିନ୍ନ ସହରରେ, ବିଭିନ୍ନ ଠିକଣାରେ ସବୁ ଜନ୍ମ ହେଇଛୁ। ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ କୀଟ ଇତ୍ୟାଦି ଇତ୍ୟାଦି। ପୁଣି ଦିନେ ସମୟ ଆସିବ, ସେଇ ନିରାକାର ରୂପୀ ସମୁଦ୍ର ଭିତରେ ଆମେ ସମସ୍ତେ ହଜିଯିବା। ତାପରେ କଣ ହବ ସେ ଜାଣେ। ତେଣୁ ସଜ୍ଜନ, ଇଏ ହଉଛି ବାସ୍ତବ କଥା, ଆଇମା କାହାଣୀର କଥା ନୁହେଁ, ଇଏ ହଉଛି ଅନୁଭବର କଥା। ଆସିଛୁ ଯୋଉଠୁ, ଯିବୁ ସେଇଠି। କିନ୍ତୁ ଗୋଟିଏ ପ୍ରଶ୍ନ, ଅଲମାଇଟ୍ ବା ସେଇ ଅଦୃଶ୍ୟ ସତ୍ତା ଯଦି ଜଣେ, ଏ ଯୋଉ ଦୁନିଆଟାକୁ ଆମେ ଦେଖୁଛୁ, ଏ ଦୁନିଆଟା ସେଇ ସୃଷ୍ଟି କରିଛନ୍ତି, ଏହା ସତ୍ୟ। ଏକଲା ସୃଷ୍ଟି କରିଛନ୍ତି? ଧରନ୍ତୁ ନୟାଗଡ଼ ସୃଷ୍ଟି ହେଇଛି, କଣ ସେଇ ଅଦୃଶ୍ୟ ସତ୍ତା ନୟାଗଡ଼କୁ ଗୋଟେ ସୃଷ୍ଟି କରିକିରି ଫିଙ୍ଗି ଦେଇଛନ୍ତି ମର୍ତ୍ତ୍ୟକୁ? ନା, ଏକ ଏକୋହಂ ବହୁସ୍ୟାମ୍, ସେ ଏକରୁ ଅନେକ ହୁଅନ୍ତି, ଅନେକରୁ ପୁଣି ଏକ। ସମୁଦ୍ର ଠାରୁ ନଦ ନଦୀ ଝରଣା ପର୍ଯ୍ୟନ୍ତ ସବୁ ପାଣିକି ସୂର୍ଯ୍ୟ ଶୋଷଣ କରନ୍ତି, ପୁଣି ମେଘ ମାଧ୍ୟମରେ, ବାଦଲ ଖଣ୍ଡ ମାଧ୍ୟମରେ ପୁଣି ସେ ନଦ ନଦୀ ଝରଣା ହେଇ ସମୁଦ୍ରରେ ମିଶେ। ପ୍ରଥମେ ଏକ ବ୍ରହ୍ମ ଥିଲା। ଯେ ପ୍ରଥମେ ଏମିତି ଲେଖା ହେଇନି, ସବୁବେଳେ ଏକ ବ୍ରହ୍ମ ଅଛି, ଏଇଟା ବି ଠିକ ହବ। କିନ୍ତୁ ସେ କହୁଛନ୍ତି ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ସେ ଏକ ଥିଲେ, ସେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରକୃତି ରୂପରେ ଦୃଶ୍ୟମାନ ହେଲେ। ପ୍ରକୃତି କହିଲେ ଆପଣମାନେ ଜାଣିଛନ୍ତି ଗ୍ରୀଷ୍ମ, ବର୍ଷା, ଶରତ, ସେ କଥା ମୁଁ କହୁନି। ଅଗ୍ନି ବା ଅଗ୍ନି ସ୍ୱରୂପ ସୂର୍ଯ୍ୟ ଜନ୍ମ ନେଲେ। ସେଇଥିପାଇଁ ଆମେ ପ୍ରଥମ ଯେତେବେଳେ କାର୍ଯ୍ୟ କରୁ, ଆଗେ ଦୀପଟିଏ ପ୍ରଜ୍ୱଳନ କରୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା। ଇଏ ପ୍ରଥମ ଅବତାର ହଉଛନ୍ତି ସେ ମୀନ, କଚ୍ଛପ, ଶୁକର, ସେ କଥା ବହୁ ପରବର୍ତ୍ତୀ କଥା, ତାର ଅଲଗା ଅର୍ଥ ଅଛି, ମୁଁ ସେ ଅର୍ଥ କହୁଛି। ପ୍ରଥମ ଅବତାର ହଉଛନ୍ତି ପୃଥିବୀର ପ୍ରଥମ ଅବତାର ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ କିଏ ଜନ୍ମ ନେଲେ? ପୃଥିବୀ। ଏଇଟା ବିଜ୍ଞାନ ବି କହୁଛି। ପୃଥିବୀରେ କିଏ ଜନ୍ମ ହେଲେ? ପବନ। ଏଠି ପୃଥିବୀରେ ପବନ ଅଛି, ଉପରେ ନାହିଁ। ଯିଏ ଯାଉଛନ୍ତି ଚନ୍ଦ୍ରମଣ୍ଡଳ କି ମଙ୍ଗଳ ଗ୍ରହ, ଏଇଠୁ ପବନ ନେଇକି ଯାଉଛନ୍ତି ପବନ। ତାପରେ କିଏ ସୃଷ୍ଟି ହେଲେ? ସମୁଦ୍ର, ଜଳ। ଏ ସବୁ ଜନ୍ମ ହବା ପରେ ତାପରେ ଆମେ ସବୁ ଜନ୍ମ ହେଲୁ। ଆମେ କହିଲେ ମଣିଷ ବି ଆଗ ଜନ୍ମ ହେଇନି। ପାହାଡ଼, ପର୍ବତ, ଜଙ୍ଗଲ ଇଏ ସବୁ ସୃଷ୍ଟି ହବା ପରେ ତାପରେ ମଣିଷ ଶେଷ ଜନ୍ମଟା। ତାହେଲେ ପ୍ରଥମ ଏକ ହଉଛନ୍ତି ନିରାକାର, ଦ୍ୱିତୀୟ ହଉଛନ୍ତି ପ୍ରକୃତି। ଆପଣମାନେ ଟିକେ ଭାବନ୍ତୁ, ପୃଥିବୀରେ ଯେତେ ଧର୍ମ ଆଜି ସୃଷ୍ଟି ହେଇଛି, ଧର୍ମର ନାଁଟି କଣ? ସନାତନ। ଅନେକ କହୁଛନ୍ତି ନା ନା, ଆମର ସନାତନ ଧର୍ମ ନୁହେଁ। ଆମେ କହୁଛୁ ଜବରଦସ୍ତି ତମର ସନାତନ। ସିଏ କହିବେ କଣ ତମେ କହୁଛ ଜବରଦସ୍ତି, ତମକୁ ହାଣି ହାଣ। ପ୍ରଶ୍ନର ଉତ୍ତର ଦେଇକି ତାପରେ ହାଣ। ସ କହିଲେ ସତ୍ୟମ। ସତ୍ୟ କୋଉ ଧର୍ମରେ ବାରଣ କରାଯାଏ? ସତ୍ୟମ। ସତ୍ୟ କହିଲେ ସତ କହିବା, ସତ ସଙ୍ଗ କରିବା, ସତ କାମ କରିବା, ସତ ଚିନ୍ତା କରିବା, ସତ ସଙ୍ଗ କରିବା। ପୁଣି ସତ୍ୟ କହିଲେ ଯୋଉ ଆତ୍ମା ରୂପରେ ସତ୍ୟ ଅଛନ୍ତି ନିଜ ଭିତରେ, ତାଙ୍କୁ ଦର୍ଶନ କରିବା। ତେଣୁ ସିଏ ହେଲେ ସ। ନା କଣ? ନାମ। କିଏ କହୁଛି ଆମେ ଆମ ନାମଟି ଅଲଗା, ତମ ନାମଟି କଣ ଅଲଗା ହେଲା?
ଆମ ନାମଟି ହଉଛି, ଧରନ୍ତୁ ସେ କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଧରନ୍ତୁ ଇଏ କହିଲେ, ଆଉ କିଏ କହିଲେ ନା ନା ଆମର ସେ ରାମ ସୀତାରାମ ସୀତାରାମ ରାଧେ ଶ୍ୟାମ ରାଧେ। ଆପଣମାନଙ୍କୁ ସମୟ ନାହିଁ, ଆଜି ଶେଷ ଦିନ, ସବୁ କଥା ବୁଝେଇ ହବ ନାହିଁ। ତେଣୁ ଇଏ ସବୁ ଯାକ ନାମକୁ ମିଶେଇ ଦିଅନ୍ତୁ, ଗୋଟିଏ ଅର୍ଥ ହିଁ ବାହାରିବ। ଗୋଟିଏ ନନା ଯାଇଥିଲେ ରୋଷେଇ କରିବା ପାଇଁ କଲିକତା, ତାଙ୍କୁ କିଛି ରୋଷେଇ ଆସେନି। ପରିବାର ପ୍ରତିପୋଷଣ ପାଇଁ ଗଲେ। ଆଉ ଯୋଉ ବାବୁଙ୍କ ଘରେ ପହଞ୍ଚିଲେ ତାଙ୍କ ଘରେ ରୋଷେଇବାସ ବହୁତ ହେଲା ହେଇନି, ସେ ହୋଟେଲରେ ଖାଉଛନ୍ତି। ଯେତେବେଳେ ସେ ଦେଖିଲେ ଗୋଟେ ଆସି ପହଞ୍ଚିଲେଣି, ବହୁତ ଖୁସି ହେଇଗଲେ। ସେ କହିଲେ ଆମେ ଆଜି ବହୁତ ଭଲ ଭୋଜନ କରିବୁ। ଏମିତି କହି କହିଲେ ଆଚ୍ଛା ଭୋଜନ ସବୁ କଣ କଣ ତମେ ଜାଣିଛ? ସେ ସବୁ ଜାଣିଛି। କହିଲେ ଆଚ୍ଛା ଚାଉଳ କରିବେ, ଭାତ କରିବେ, ଡାଲ କରିବେ, ସବୁ ତରକାରୀ କରିବେ, ସୁକ୍ତ କରିବେ, ଅମୁକ କରିବେ, ସବୁ ପୋସ୍ତ କରିବେ, ଏସବୁ କହିଲେ। ସବୁ ଯୋଗାଡ଼ କରି ଦେଇକିରି ଅଫିସକି ଗଲେ। ଅଫିସରୁ ଆସିକି ଦେଖିଲେ ଆଜି ତ ବଢିଆ ଖାଦ୍ୟ ହେଇଥିବ, ଖାଇବା। ଆଉ ଗୋଟେ କଦଳୀ ପତ୍ରଟିଏ ବାଢ଼ି ଦେଲେ, ଗୋଟେ ଯାଉ ଭଳିଆ ଏରିକି ପୋଡ଼ ପିଠା ଭଳିଆ କରିକି ତା ପତ୍ର ଉପରେ ଥୋଇଦେଲେ। ତ ଇଏ କଣ, ଏଇଟା କି শুক্তো কোথায় গেল? এখানে। শাকটা কোথায় গেল? এখানে। পোস্ত এখানে। ମାନେ ସବୁକୁ ମିଶେଇକିରି ସେ ଗୋଟେ କରିଦେଲା ଖେଚୁଡ଼ି। ଆଉ ତେଣୁ ସଜ୍ଜନ, ଆମେ କହୁଛୁ ଏଇଟା ଆମ ନାମ, ତମେ ତାକୁ ରେଜିଷ୍ଟ୍ରି କରିଛ, ତମେ ତାକୁ କୋଉ ସବରେଜିଷ୍ଟ୍ରାରଖାନାରେ ରେଜିଷ୍ଟ୍ରି କରିଛ? ଏଇଟା ଆମ ନାମ, ଏଇଟା ଆମ ଠାକୁର ସୀତାରାମ। ତା ମାନେ କଣ? ସୀତା କହିଲେ ପବିତ୍ର, ରାମ କହିଲେ ଆନନ୍ଦ। ଅଲଗା କେମିତି ହେଲେ? ଯଦି ଗୋଟି ଗୋଟି କରି କହିବା, ସ କହିଲେ ସତ୍ୟ, ଇ କହିଲେ ଈଶ୍ୱର, ତ କହିଲେ ତତ୍ତ୍ୱ, ଆ କହିଲେ ଆତ୍ମା। ଆଉ କୋଉଟା କଣ ତମେ କହୁଛ ଆମର ଅଲଗା ତମର ଅଲଗା? ସେମିତି ଯେତେ ନାମ ପୃଥିବୀରେ ଅଛି ସବୁ ହଉଛି ତାଙ୍କରି ନାମ। ଖାଲି ସୀତାରାମ ରାଧେଶ୍ୟାମ ଜୟ ଗୋପାଳ ଜଗନ୍ନାଥ ଯାହା ବି କହିବ, ଆପଣ ଭାବିକିରି ଯାହା କହିବେ ସବୁ ଯାକ ଆମେ ମିଶେଇଦେବା, ଗୋଟିଏ ଅର୍ଥ ବାହାରିବ। ମନେ କରାଯାଉ ଆମେ ନାମକୁ କଣ ତାରି ଭିତରେ ରଖିବା ନା? ମୁଁ ବର୍ତ୍ତମାନ କୋଉଠି ବଇଛି? ଗୋଟେ ଚେୟାରରେ। ମୋ ଆଗରେ କଣ ଥୁଆ ହେଇଛି? ମାଇକି। ଏଠି କଣ ବୁଲୁଛି? ଫ୍ୟାନ। ସେଠି କଣ ଜଳୁଛି? ଲାଇଟ୍। ଆରେ କଣ ଅଛି? ପାହାଡ଼, ଝରଣା, ନଦ, ନଦୀ, ପଶୁ ପକ୍ଷୀ, ସୂର୍ଯ୍ୟ, ଚନ୍ଦ୍ର, ଏରା ସବୁ ଗୋଟିଏ ଗୋଟିଏ ନାଁ। ବାପା ବୋଉ ଏ ବି ସବୁ ଗୋଟେ ଗୋଟେ ନାଁ। ବା କହିଲେ ନିଶ୍ୱାସ, ପା କହିଲେ ହାତ, ବା ଆଉ ପା ଇଏ ଦୁଇଟି ଯାହାର ନାହିଁ ସେ ମଣିଷଟି କଣ? ନିଶ୍ୱାସ ଯଦି ଯାଉନି ସେ ମଲା। ପା ଯଦି ପାଣି ଯଦି ହାତ ନାହିଁ ତାହେଲେ କାମ କରିପାରିବନି, ଅକର୍ମଣ୍ୟ ହେଲା। ତେଣୁ ଜଗତ ମୁଁ କହିବି ବୋଉ, ଓ ଓକାର ବ, ଓକାରଟି କିଏ? ଓ ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରଂ ପ୍ରୟାତି ତେଜନ ସଦାତି ପରମାଗତି। ଓଙ୍କାର ବ୍ରହ୍ମ ହେଲେ ବୋ, ଉ ହେଲେ ଶକ୍ତି, ଉର୍ଜା, ଶକ୍ତି। ବୋଉ। ଆପଣ କହିବେ, ନାଇଁ ନାଇଁ, ମୁଁ ବୋଉ ଡାକେନି, ମା ଡାକେ। ମା କିଏ? ବାପା ବୋଉ ଦି ଜଣ ମିଶିଗଲେ ମା ହୁଏ। ମ କହିଲେ ମୟ, ଯିଏ ପୂର୍ଣ୍ଣ। ଆ କହିଲେ ଆତ୍ମା। ପ୍ରକୃତି ସବୁଠି ପୂର୍ଣ୍ଣ ହେଇ ରହିଛି, ସେ ହଉଛି ମା। ଆଟି ହୃଦୟରେ ଅଛନ୍ତି, ତେଣୁ ସେ ହେଲେ ବାପା। ମା କହିଲେ ବାପା ବୋଉ ମିଶିକିରି ମା। ତମେ ତ ଆଜିକାଲି ବାପା ବୋଉ ଡାକିବନି, ତମର ଆଉ ମମି ଡାକିବ, ସେ ଡାଡି ଡାକିବ, ଆଉ ଆମେ ଆଉ କରିବୁ କଣ? ତେଣୁ ସଜ୍ଜନ, ଇଏ ହଉଛି ତତ୍ତ୍ୱ। ତେଣୁ ଆପଣ ଯୋଉ ଶବ୍ଦ କହିବେ, ଯଦି ଏବେ ନ କହିପାରୁଛନ୍ତି, ଯେବେ ବି କହିବେ, ତାର ସମସ୍ତ କଥା ଗୋଟେ ପତ୍ର ଆକାରରେ ଦେଲେ ବି। ଆଚ୍ଛା, ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ
ପ୍ରକୃତି ହୋଇଲା।
ପ୍ରଥମେ ଏକ ବ୍ରହ୍ମ ଥିଲା,
ଦ୍ୱିତୀୟ ପ୍ରକୃତି ହୋଇଲା।
ଯଦି ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ପବନ, ସମୁଦ୍ର, ଅଗ୍ନି ରହିବେ ନାହିଁ, ମନେ କରାଯାଉ ତାକୁ ମାନେ ଛାଡ଼ି ଦିଆଯାଉ, ଯାହା ସବୁ। ଜଣେ ମହିମା ଅଲେଖ ସନ୍ଥ ଆସିଲେ, କହିଲେ, ଆମେ ତୁଳସୀ ପଇଲେ ଖାଇବୁ ନାହିଁ। ତୁଳସୀଟା କଣ ତମର ଦୋଷ କଲା? ହଇବ ବାବା, ତୁଳସୀ ପରା ଗୋଟେ ଔଷଧ ଗଛ। ହଉ, ଆମେ ଦେବତାଙ୍କର ଭୋଗ ଖାଇବୁନି। ଦେବତା ମାନେ କିଏ? ଦେବତା ଶବ୍ଦର ଅର୍ଥ କଣ? ଦାତା। ଆଚ୍ଛା, ତମେ ବର୍ତ୍ତମାନ ଯୋଉଟା ଖାଇବ ତାକୁ ସିଝେଇଲ କୋଉଥିରେ? ଅଗ୍ନିରେ, ପାଣିରେ। ଅଗ୍ନି ପରା ଦେବତା, ପାଣି ପରା ଦେବତା, ପବନ ପରା ଦେବତା। ଅଗ୍ନି, ପାଣି, ପବନ, ଇଏ ତିନୋଟି ଯାକ ଦେବତା ସିଝେଇ ପାରୁଛ, ତମେ ଖାଇଲ। ଆଉ ଖାଲି ଏମିତି ଗୋଟା କରିଦେଲେ ନୈବେଦ୍ୟ ହେଇଗଲା। ତେଣୁ ତାକୁ ଗୋଟିଏ ଶ୍ଲୋକ କାଲି ମୁଁ କହିଥିଲି, ଯୋଉ ଶ୍ଲୋକ ଆଜି ବି ସେଇ ଶ୍ଲୋକଟି କହୁଛି। ବାୟୁର୍ଜମଗ୍ନି
ବରୁଣ ଶଶାଙ୍କ ପ୍ରଜାପତି ନମୋ ନମସ୍ତେ ସହସ୍ରପୁତ୍ର ପୁନଃ ଭୂୟୋପି ନମୋ ନମଃ।
ବାବୁ, ଭୋଗ ଖାଇବନି? ହଉ, ନ ଖାଇଲେ ନାହିଁ। ଭୋଗଟା କାହିଁ ଖାଇବନି? କଣ ପାଇଁ ଖାଇବନି ମୁଁ ବି କିଛି ବୁଝିପାରେ। ଭୋଗ କଣ? କିଏ କହୁଛି କଦଳୀ, ନଡ଼ିଆ, ଆମ୍ବ, ପଣସ ସବୁ ଥୁଆ ହେଲା, ପିଠା, ଚକୁଳି ପିଠା, ଅମୁକ ଟମୁକ ଥୁଆ ହେଲା। କଣ କିଏ କହୁଛି ଚକୁଳିଆ ସ୍ୱାହା, କଦଳୀଆ ସ୍ୱାହା, ଆମ୍ବାୟ ସ୍ୱାହା, ରସଗୋଲାୟ ସ୍ୱାହା? କିଏ କହୁଛି କଣ? ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା। ସେ କଣ? ନିଜର ପ୍ରାଣକୁ ଆପଣ ତାଙ୍କୁ ନୈବେଦ୍ୟ କରୁଛନ୍ତି। ଭୁଲଟା କୋଉଠି ରହିଲା? ଇଏ ଦୁନିଆରେ ଯଦି କେହି ବଡ଼ ଥାଏ, ବଡ଼ ସେହି କଳା ଠାକୁର। ଦୁନିଆରେ
ଯଦି କେହି ବଡ଼ ଥାଏ, ବଡ଼ କଳା ଠାକୁର।
ଦେବତା ଦେବ
ଦେବତା।
ଦୁନିଆରେ
ଯଦି କେହି ବଡ଼ ଥାଏ, ବଡ଼ କଳା ଠାକୁର। ଏ ଦୁନିଆରେ ଯଦି କେହି ବଡ଼ ଥାଏ, ବଡ଼ ଏକା କଳା ଠାକୁର।
ଦୁନିଆରେ ଯଦି କେହି ଦୁଃଖ ଶୁଣେ, ଦୁନିଆରେ
ଯଦି କେହି ଦୁଃଖ ଶୁଣେ,
ଏଇ ଏକା କଳା ଠାକୁର।
ସେହି ଏକା କଳା ଠାକୁର। ଏ ଦୁନିଆରେ ଯଦି କେହି ଦୁଃଖ ଶୁଣେ, ସେହି ଏକା କଳା ଠାକୁର। ଏ ଦୁନିଆରେ ଯଦି କେହି ଦୁଃଖ ଶୁଣେ, ସେହି ଏକା କଳା ଠାକୁର।
Almighty always one. Then sun. ତାପରେ ଆର୍ଥ, ତାପରେ ଏୟାର ପବନ, ତାପରେ ସମୁଦ୍ର ଜଳ। ଆଙ୍କ ବିନା ତୁମେ କେହି ଦେବୀ ଦେବତାଙ୍କୁ ପୂଜା କରିପାରିବ କି? କୋଉ ଧର୍ମ ଏଠି ରହିବ କି? କୌଣସି ଧର୍ମ ରହିବ ନାହିଁ। ଯେତେବେଳେ ତାମିଲନାଡୁର ସେ ବାବୁ କହିଲେ ସନାତନ ଧର୍ମ ହେଲା ଡେଙ୍ଗୁ, ବଳିଆ ଜୀବ, ସେଇଠି ପ୍ରେସ୍ କନଫରେନ୍ସ କରି କହିବ, ଯଦି ସନାତନ ଶବ୍ଦର ଅର୍ଥ ବୁଝିବାକୁ ଚାହୁଁଛ, ଆମେ ଯଦି ବୁଝେଇ ନ ପାରିବୁ ତାହେଲେ ଆମେ ବି ଖ୍ରୀଷ୍ଟିଆନ ହେଇଯିବୁ, ଅସୁବିଧା ନାହିଁ। ବା ତମେ ଯୋଉ ଧର୍ମ କହିବ, କି ଧର୍ମ କହିବ। ସଂଯମ ସତ୍ୟ ସମୟାନୁବର୍ତ୍ତିତା। ସର ଅନେକ ଅର୍ଥ ନା, ମାନେ ସବୁ ଯାକ ନା ଯାହା ଦେଖୁଛ ଏ ତ ନାମ। ଆଉ ବାପା ବୋଉ ଆମର କେବେ ଭାଇ, ଭାଇ, ଭା କହିଲେ ଭାବ, ଇ କହିଲେ ଈଶ୍ୱର। ଯଦି ଜଣକୁ ଡାକିବ ଭାଇ କଣ ଭଲ ଅଛ, ସେ ଭାଇ ଶବ୍ଦ ଭିତରେ ଠାକୁର ନା ପାଇଗଲେ। ଯଦି କହିବ ଭଉଣୀ, ଭ ଭକ୍ତି, ଉ ଶକ୍ତି, ନି ନିୟମ ନିଷ୍ଠା। ଆମେ କହିବା ଭାଇ ଭଉଣୀ, ଭକ୍ତି ନିଷ୍ଠା ଏ ସବୁ ହେଲେ ଭଉଣୀ। ଯୋଉ ନାଁଟା ଆପଣ କହୁନାହାନ୍ତି ମଉସା, ମାଉସୀ, ପିଇସି, ପିଇସା, ସବୁ ତ ତାଙ୍କରି ନାମ। ଆଉ ମୋ ନାମ ଉଦ୍ଧବ।
ଉଦ୍ଧବ।
ଏଇଟା ଆପଣ କହିବେ କଣ ଡାକିଲେଣି, ଉଦ୍ଧବକୁ ଡାକିଲେଣି। ଉଦ୍ଧବକୁ ଡାକିଏ, ଉଦ୍ଧବ ଗୋଟେ ମଣିଷଟା, କିଏ କଣ ଉଦ୍ଧବ ମଣିଷ, ତାକୁ କାହିଁ ଡାକୁଛନ୍ତି ଆପଣ? ଉଦ୍ଧବ, ଉ କହିଲେ ଉତ୍ପତ୍ତି ବା ବ୍ରହ୍ମା, ବ୍ରହ୍ମାଙ୍କର ଧବ ପରମାତ୍ମା। ଉଦ୍ଧବ।
ଉଦ୍ଧବ, ଉଦ୍ଧବ।
ଉଦ୍ଧବ କହିଲେ ଆହୁରି ଗୋଟେ ଅର୍ଥ ଅଛି, ଉତ୍ପତ୍ତି। ଧ କହିଲେ ଧର୍ମ ସ୍ଥିତି, ବ କହିଲେ ବ୍ରହ୍ମାନନ୍ଦ ପ୍ରାପ୍ତି ବା ପ୍ରଳୟ। ଆହୁରି ଅନେକ ଅର୍ଥ ଅଛି, ଗୋଟା ଦିଟା କହିଲେ। ତେଣୁ ଜୀବର ଗତି ଅନୁଭବ ଉଦ୍ଧବେ
କହିଲେ ମାଧବ। ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଜୀବର ଗତି
ଅନୁଭବ ଉଦ୍ଧବେ କହିଲେ ମାଧବ। ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
କେମିତି କଥା ସବୁ ଲେଖା ହେଇଛି ଶୁଣ। ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଏଇଟା ସବୁ ହେଲେ କଥା ଆଉ କଣ? ତାକୁ ଭାଗବତ କେମିତି କହିଦଉଛନ୍ତି, ଖାଲି ମୁଁ ସଂକ୍ଷିପ୍ତରେ କହୁଛି। ତମେ ଆଖି ବୁଜି ବସିବ ବର୍ଷେ, 2 ବର୍ଷ, ମାସେ, 6 ମାସେ ଯେତେ ଗଲା, ତାପରେ ଯାଇ ଆଖି ଫାଖି ବିନ୍ଧିବ, ତାପରେ ସେଇଠୁ ସେ ଟିକେ କାଳେ ଦେଖାଦେବେ। କୋଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହବ ନା ହସ ଖୁସି ହବ ନା ହ୍ୟାଣ୍ଡସେକ୍ କରିବ ନା ଆଲିଙ୍ଗନ କରିବ ନା କୋଉଟା କରିବ? ଦେଖାଦେଲେ ଖସିକିରି ପଳେଇଲେ। ଯିଏ ଦେଖା ଦଉଛନ୍ତି ତାକୁ ମାନ। ସୂର୍ଯ୍ୟ ନଳେ କିବା
ଜଳେ ଅଥବା ହୃଦୟ କମଳେ,
ଏବେ ନ
ପାରେ କେତେ ମତ, ଗୃହରେ ଅତିଥି ଆଗତ, ତାହାକୁ ବିଷ୍ଣୁ ପ୍ରାୟ ମଣି ପୂଜିବ ଦେଇ ଅନ୍ନ ପାଣି। ହେମନ୍ତ ବିଷ୍ଣୁ ପୂଜା କରି ଭବସାଗରୁ ତୁମେ ତରି।
ଯାହାକୁ ଦେଖୁଛ ତୁମେ ତାକୁ କାହିଁକି ଅସ୍ୱୀକାର କରୁଛ କେମିତି? ସୂର୍ଯ୍ୟ କିଏ? ନିଜେ ପରମାତ୍ମା କହୁଛନ୍ତି କୃଷ୍ଣାବତାରରେ, କୃଷ୍ଣଙ୍କ ମାଧ୍ୟମରେ ପରମାତ୍ମା କହୁଛନ୍ତି, ମୁଁ ହଉଛି ସୂର୍ଯ୍ୟ, ମୁଁ ହଉଛି ଅଗ୍ନି, ମୁଁ ହଉଛି ଜଳ, ମୁଁ ହଉଛି ତୁମ ହୃଦୟ କମଳ, ଆଉ ମୁଁ ହଉଛି ଅତିଥି। ଯଦି ଗୋଟିଏ ଅତିଥିଙ୍କୁ ପାଇଲ, ଅତିଥି କହିଲେ କିଏ? ବରଯାତ୍ରୀ ଦଳ ନାଇଁ, ଭୋକିଲା ଅତିଥି। ଯଦି ତୁମେ ଜୀବନରେ ଗୋଟିଏ ଲୋକକୁ ଗୋଟିଏ ସୁନ୍ଦର ଭାବରେ ଖାଇବାକୁ ଦେଇପାରିଥିବ, ବସ୍ତ୍ର ଖଣ୍ଡିଏ ଦେଇଥିବ, ସେଇ ହଉଛି ବିଷ୍ଣୁଙ୍କର ପୂଜା। ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ
ଅନ୍ତରେ ସାତି ପ୍ରାୟ ପାଇ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ପ୍ରାୟ ଛାଇ।
ସଜ୍ଜନ, ଗୋଟିଏ ଦିନର କଥା, ପୁରୀ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲି। ଜଗନ୍ନାଥଙ୍କ ଦର୍ଶନକୁ ଗଲେ ମୁଁ ଟିକେ ବେଶୀ ସମୟ ନିଏ। ଏବେ ଆଉ ଯାଉନି, ଯାଇପାରୁନି। ଏ ଧାଡ଼ି ଫାଡ଼ିରେ ଯିବା ଭାରି କଷ୍ଟ ହଉଛି। ଯେତେବେଳେ ଜଗନ୍ନାଥଙ୍କୁ ମୁଁ ଦର୍ଶନ କଲି, ବହୁତ ସମୟ ଦର୍ଶନ କରିବା କଥା, କିନ୍ତୁ ମୋ ମନଟା ହେଲା ନାହିଁ, ମୁଁ ପଳେଇବି, ଆଉ ବେଶୀ ସମୟ ରହିବିନି, ପଳେଇବା। ଆଉ ଏଇ ଦେଖନ୍ତୁ, ଜଗତ, ଗ ଜଗତର ଗତି, ନା ସମସ୍ତଙ୍କର ଗୋଟେ ଗୋଟେ ନାଁ ଅଛି। ପୃଥିବୀ ଘୁରୁଛି, ତା ନାଁ ଅଛି ପୃଥିବୀ। ସୂର୍ଯ୍ୟ ତା କକ୍ଷରେ ବୁଲୁଛି, ତା ନାଁ ବି ଗୋଟେ ନାଁ ଅଛି ସୂର୍ଯ୍ୟ। ଏମିତି କଥା। ଆଉ ଜଗନ୍ନାଥ, ଜଗନ୍ନାଥ, ଜ କହିଲେ ଜଗତ, ସୌର ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ସବୁ ତ ଜଗତ। ଗ କହିଲେ ସମସ୍ତଙ୍କର ଗତି। ଆଚ୍ଛା, ମଣିଷର ଗତି କେଇଟା? ଚାରିଟା ଗତି। ସେ ଚାରିଟା ଗତି କଣ? ଦେହିନୋସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ଧୀରସ୍ତତ୍ର। ବାଲ୍ୟ, ପ୍ରୌବନ, ଯୌବନ, ବାର୍ଦ୍ଧକ୍ୟ, ଆଉ ସଇଲା। କିଏ ଯୁବା କାଳେ ଯିବ, କିଏ ବୁଢା କାଳେ ଯିବ, କିଏ ବାଲ୍ୟ କାଳେ ଯିବ, ଏଇଟା କଥା। ଇଏ ହଉଛି ଗତି। ଜଳ ଉଚ୍ଚରୁ ନିଚକୁ ଗଡ଼ି ଯାଉଛି, କେହି ନିଚରୁ ଉଚ୍ଚକୁ ନେଇପାରିବ କି? ହବନି। ଅଗ୍ନି ଦେହରେ ହାତ ପୁରେଇଲେ ପୋଡ଼ିବ, ଅଗ୍ନିକୁ ଟିକେ ଥଣ୍ଡା କରିପାରିବ କି? ହବନି। ତେଣୁ ଜଗ ନା କହିଲେ ନାମ, ନାମ ବ୍ରହ୍ମ। କିଏ କୋଉ ନାମ ଧରି ଡାକୁଛ ଡାକ, ମୁଁ ସବୁ ଶୁଣିବି। ସବୁ ନାମ ପରା ମୋର। ତୁମେ ଯୋଉ ନାମରେ ଡାକ ଡାକ, ଭାଇରେ, ମୁଁ ଆସି ପହଞ୍ଚିବି। ଆଉ ଯଦି କହିବ ପୁଅରେ ପୁଅ, ପୁ କହିଲେ ପୂତ ବା ପବିତ୍ର, ଅ କହିଲେ ଅନନ୍ତ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ
ସର୍ବନାମ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ।
ଇଏ ଗଲା ନା, ଖାଲି ସଂକ୍ଷିପ୍ତରେ କହୁଛି। ଥ କହିଲେ କଣ? ପଦାର୍ଥ। ସେ ଥୟ ହେଇକି ଅଛି। ଏଇ ଚେୟାରଟା ଏଠି ପଡିଛି, ଥୟ। ଆମେ ଯଦି ଚାହିଁବା ଏ ଚେୟାରଟାକୁ ଟେକିକି ସେଠି ଥୋଇବା, ତାପରେ ସେ ଅଥୟ ହବ। ପଦାର୍ଥ ଭିତରେ ଭଗବାନ ନାହାନ୍ତି? ଭଲ କରି ଭାବିକିରି କୁହ। ଶିକ୍ଷାବିତ୍ ମାନେ ଭାବନ୍ତୁ, କୋଉ ପଦାର୍ଥ ଭିତରେ ଶକ୍ତି ନାହିଁ? ଭାତ, ଡାଲି, ତରକାରୀ, ଶାଗ, ଅମୃତଭଣ୍ଡା, ପିଜୁଳି, କଦଳୀ, କମଳା, ଅଙ୍ଗୁର, ଯାହା ତୁମେ ଖାଉଛ ପଦାର୍ଥ। ଲୁଗା ଆର ଶକ୍ତି ନାହିଁ? ଏମିତି କୌଣ ଗୋଟେ ଅଳିଆ ଗଦା, ସେ ଅଳିଆ ଗଦା ବି ଖତ ହେଇଯିବ, ଧାନ ଭଲ ହବ। କେଉଁ ପଦାର୍ଥ ଭିତରେ ଶକ୍ତି ନାହିଁ?
ପ୍ରମାଣ କରିଦିଅ। ତେଣୁ ସେଇ ହଉଛନ୍ତି ଜଗନ୍ନାଥ। ତାଙ୍କ ପାଖରେ ଗୋଟେ କଣ ବଡ ଭାଇ କହିଛନ୍ତି, ବଳଦେବ, ଆଉ ସେଇଟା ବା ଆଗ। ମନେ କରାଯାଉ ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କର ଆଉ ଗୋଟେ ନାଁ ହଉଛି ଆତ୍ମା। ସେ ଅଛନ୍ତି, ଏଇ ହୃଦୟରେ ଅଛନ୍ତି। ମୁଁ କହୁନି, ଗୀତା କହୁଛନ୍ତି, ଏଇ ହୃଦୟରେ ଅଛନ୍ତି। ଗୋଟିଏ ପାଗଳ ବୁଲୁଛି, ତା ହୃଦୟରେ ବି ଜଗନ୍ନାଥ ଅଛନ୍ତି, କିନ୍ତୁ ସେ ପାଗଳ ନଙ୍ଗଳା ମୁଙ୍ଗଳା ହେଇ ବୁଲୁଛି। ତାହେଲେ କଣ ତା ଭିତରେ ନାହିଁ? ନାହାନ୍ତି ବଳଦେବ। ମନର ବଳ, ଧନର ବଳ, ବୁଦ୍ଧିର ବଳ, ବିବେକର ବଳ, ବିଚାରର ବଳ ନାହିଁ ବୋଲି ସେ ଲୋକଟା ବୁଲୁଛି, ଆଉ ପାଗଳ ପାଗଳ ହେଇ ବୁଲୁଛି। ସେଇ ହଉଛନ୍ତି ବଳଭଦ୍ର, ବାହୁର ବଳ, ଆଖି କାନ ନାକର ବଳ। ସୁଭଦ୍ରା, ଉତ୍ତମ ନାରୀଟିଏ, ଉତ୍ତମ ସହଧର୍ମିଣୀ। ଗୀତାର ଗୋଟିଏ ଶ୍ଲୋକର ଗୋଟିଏ ପଦ, କୀର୍ତ୍ତି ଶ୍ରୀ ବାକ୍ ନାରୀଣାମ ସ୍ମୃତି ମେଧା ଧୃତି। ଭାରତ ସରକାର ଏ ନାରୀ ଶବ୍ଦଟାକୁ ନେଇକିରି ଟିକେ ବ୍ୟାଖ୍ୟା କରନ୍ତି। ଭାଇ, ଏତିକି ହେଇଗଲେ ନାରୀ ପ୍ରଗତି ହେଇଯିବ? ଖାଲି ପାଠ ପଢିଲେ ହେଇଯିବ? ନାରୀ କୀର୍ତ୍ତିମୟୀ ହଉ। ତେଣୁ ସଜ୍ଜନ, ସବୁ କଥା ପାଇଁ ସମୟ ଦରକାର। କହିବି, ଆଉ ଟିକେ ଅଧିକ କହିବି, କେତେ ସମୟ କହିବି? ରାତି ପାଇଁ ଯାଏ କହିବି। ତେଣୁ ଜଗନ୍ନାଥ ବଳଦେବ
ସୁଭଦ୍ରା ସୁଦର୍ଶନ, ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ।
ସୁଦର୍ଶନ କିଏ? ଏଇ ସୁନ୍ଦର ପୃଥିବୀ, ଫୁଲ ଫୁଟୁଛି, ଫଳ ଧରୁଛି, ଆଉ ସୁବାସ ହଉଛି, ଏଇ ତ ସୁଦର୍ଶନ। ଆଚ୍ଛା, ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିରକୁ ଏ ସେବକ ଯାଇଥିଲା, ତର ତର ହେଇ ଫେରି ଆସିଲା ଗାଡି ପାଖକୁ। ମୋ ପଛେ ପଛେ ଗୋଟେ ବୁଢୀ ମା ଚାଲିଲା। ମୁଁ ଭାବିଲି, ଏ ବୁଢୀ ମା କାହିଁ ମୋ ପଛେ ପଛେ ଯାଉଛି, କିଛି ବୋଧେ ପଇସା ପତ୍ର ମାଗିବ କି କଣ? ମୁଁ ଗାଡିରେ ବସିଲି, କାଚଟାକୁ ଟେକିଦେଲି, ଗାଡିରେ ବସିଲି। ସେ ମାଟି କିନ୍ତୁ ନିର୍ବିଶେଷ ନୟନରେ ମତେ ଚାହିଁକିରି ରହିଥିଲା। ମୋ ମନ ଭିତରେ ଗୋଟେ ବ୍ୟାକୁଳତା ସୃଷ୍ଟି ହେଲା, ମାଟି କାହିଁ ମତେ ଚାହିଁଛି, କଣ ମାଗିବ କି ମତେ? କାଚଟାକୁ ଖୋଲିକିରି, ମା, କଣ ତୋର ଦରକାର? ଟିକେ ମଧୁରିଆ କହିଲି, ଟିକେ କଡ଼ା ହେଇଗଲା। ମା, ତୋର କଣ ଦରକାର, କଣ ମାଗୁଛୁ? ବୁଢୀ ମାଟି ଉତ୍ତର ଦେଲା, ବାପା, ମାଗୁଛି ସେଇ କାଳିଆ। ତତେ ଆଉ କଣ ମାଗିବି? ଆସିଥିଲି ପୁଅ ବୋହୂଙ୍କ ଠାରୁ ଗଞ୍ଜଣା ସହି ନପାରି। ଶୁଣନ୍ତୁ ସେ କଣ କହୁଛି, ବର୍ତ୍ତମାନ ବି ସମାଜରେ ସେଇଆ ଚାଲିଛି।
ପୁଅ ବୋହୂ ମତେ ଘରୁ ତଡ଼ିଦେଲେ। ଆସିଥିଲି ଖରା ଦିନେ, ଖଣ୍ଡିଏ ଶାଢୀ ମୋର ଥିଲା, ଦି ଖଣ୍ଡ ଶାଢୀ। ଖରା ଦିନ ଯାଇ, ବର୍ଷା ଦିନ ଯାଇ, ଶୀତ ଦିନ ଆସି ପହଞ୍ଚିଲାଣି। ଘୋଡେଇ ହବା ପାଇଁ ଖଣ୍ଡେ ଚାଦର ନାହିଁ। ଆଜିକି ଶୀତ ପଡ଼ିଗଲାଣି 8 ଦିନ ହେଲା। ବାପା, ମୁଁ ଶୋଇପାରୁନି। ସକାଳୁ ଆସେ, ମହାପ୍ରସାଦ ଗଣ୍ଡିଏ ମାଗିକିରି ନିଏ, ଖରାବେଳେ ଟିକେ ଖାଏ, ରାତିରେ ଟିକେ ପଖାଳ କରି ଖାଏ। ପେଟଟା ସିନା ପୁରୁଛି, କିନ୍ତୁ ରାତିରେ ନିଦ ହଉନି। ରାତି ପାଇଲେ ମୁଁ ଖରାରେ ବସିକିରି ଟିକେ ମାନେ ଉଷୁମ ହୁଏ। କାଳିଆକୁ ମୁଁ ମାଗୁଛି ସେଇ ଦିନଟାରୁ, ଗୋଟେ କାହା କଣ୍ଠରେ ଟିକେ ବିଜେ କରି ମତେ ଖଣ୍ଡେ ଚାଦର ଦଉ। ସେଦିନ ତା ମୁହଁକୁ ମୁଁ ଚାହିଁ ରହିଥିଲି, ତା ଆଖିରୁ ବହି ଯାଉଥିଲା ଲୁହ। ସେ ଲୁହ ଗୁଡାକ ମଧ୍ୟ ମୁଁ ଦେଖୁଥିଲି। ଆମେ ଲେଖିଛୁ ଗୀତ, କାନ୍ଦିଲେ ଥରେ ବୁକୁ ଫଟାଇ,
ଶୁଣେ ସେ ପାଷାଣ
ଦିଅ, ଶୁଣେ
ସେ ପାଷାଣ ଦିଅ।
ସେ ପାଷାଣରେ ତିଆରି ହେଲେ ବି ସେ ଶୁଣିବ, କାରଣ ଭାଗବତରେ ଲେଖା ହେଇଛି, କାଷ୍ଠ ପାଷାଣ
ତରୁ ତୃଣେ ବସତି ଶରୀର ପ୍ରମାଣେ, କାଷ୍ଠ ପାଷାଣ ତରୁ ତୃଣେ ବସତି ଶରୀର ପ୍ରମାଣେ।
ଆଉ ଗୋଟେ ପଦରେ ଲେଖିଛନ୍ତି, ସକଳ ଘଟେ ନାରାୟଣ
ବସତି ଅନାଦି କାରଣ, ସକଳ ଘଟେ ନାରାୟଣ ବସତି ଅନାଦି କାରଣ।
ଆମେ କଣ ପଥରକୁ ପୂଜୁଛୁ? ଆମେ କଣ ପାଷାଣକୁ ପୂଜୁଛୁ? ଆମେ କଣ ଗୋଡି ମାଟିକୁ ପୂଜୁଛୁ? ନାଇଁ। ଆମେ କଣ ଦିଆସିଲି କାଠିକୁ ରୁ ନିଆଁ ବାହାର କରୁଛୁ? ଦିଆସିଲି କାଠି ମାଧ୍ୟମରେ ଆମେ ଅଗ୍ନିଟାକୁ ଧରୁଛୁ। ସେଇଭଳି ଆମେ ଗୋଟେ ସେ ବିଶ୍ୱାସ ହଉ ଅନ୍ଧବିଶ୍ୱାସ ହଉ, ଆମେ ଗୋଟେ ମୂର୍ତ୍ତି ମାଧ୍ୟମରେ ସେଇ ଜଗନ୍ନାଥଙ୍କୁ ପୂଜା କରୁ, ସେଇ ନିରାକାରଙ୍କୁ ପୂଜା କରୁ। ଇଏ ସୃଷ୍ଟିରେ ଯାହା ଆମେ ଦେଖୁଛୁ ସବୁ ତ ତାଙ୍କରି ଲୀଳା, ତାଙ୍କରି ସୃଷ୍ଟି। ସୃଷ୍ଟିରେ ପରା ଜଣେ ମାଲିକ,
ଅନନ୍ତ ତାର, ଅନନ୍ତ ତାର।
ସେଇ ହଉଛନ୍ତି ଅନନ୍ତ, କୋଉଠି ନାହାନ୍ତି ସେ। ଆମେ ପରା କହୁଛେ, ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତାହେଲେ ନାହାନ୍ତି କେମିତି? ପୂର୍ଣ୍ଣ ସେ କେମିତି ପୂର୍ଣ୍ଣ ନାହାନ୍ତି? ପୁଣି ପଢୁଛେ, ସର୍ବତୋ ପାଣି ପାଦାନ୍ତ ସର୍ବତୋ କିଶିରୋ ସର୍ବତୋ ଶ୍ରୁତିମାନ ସର୍ବମାବୃତ୍ୟ
ଲୋକେ ତିଷ୍ଠତି।
ଆଚ୍ଛା, କଥା କଣ ହେଲା? ମା କହୁଛି ଗୋଟିଏ ମଣିଷ ପାଖରେ ତାର ଦୁଃଖ। ଆସିଥିଲି ଖରାଦିନେ, ଗଲାଣି ବର୍ଷା ଦିନ, ଶୀତ ଦିନ ଆସିଲାଣି, କମ୍ବଳ ଖଣ୍ଡେ ନାହିଁ, କାହାକୁ ବା ମାଗିବି? ମାଗୁଛି କାଳିଆକୁ। ଓଡ଼ିଆ ପୁଅ କାଳିଆ
ଓଡ଼ିଆ ପୁଅ କାଳିଆ ଦିଅ, ଦରିଆ କୂଳେ ଘର, ଦରିଆ କୂଳେ ଘର,
ସେଇ ମୋ କଳା ଠାକୁର, ବଡ଼
ଠାକୁର, ଜଗା ଠାକୁର।
ଓଡ଼ିଆ ପୁଅ
କାଳିଆ ଦିଅ, ଓଡ଼ିଆ ପୁଅ କାଳିଆ ଦିଅ, ଦରିଆ କୂଳେ ଘର, ଓଡ଼ିଆ ପୁଅ କାଳିଆ ଦିଅ, ଦରିଆ କୂଳେ ଘର।
ଆଉ ଗୋଟେ ସୁନ୍ଦର ପଦ ଅଛି, ଧରମା ସିନା ଯାଇଛି ଚାଲି, ଝୁରୁଛି କୋଣାର୍କର ବାଲି।
ଧରମା ସିନା ଯାଇଛି ଚାଲି, ଝୁରୁଛି କୋଣାର୍କର ବାଲି।
ତୁଇ ନା
ସେହି ଓଡ଼ିଆ ତୋ ଠାକୁର କେଡ଼େ ବଳିଆ, ଓଡ଼ିଆ ପୁଅ କାଳିଆ ଦିଅ, ଓଡ଼ିଆ ପୁଅ କାଳିଆ ଦିଅ, ଦରିଆ କୂଳେ ଘର, ସେଇ ମୋ କଳା ଠାକୁର, ବଡ଼ ଠାକୁର, ଜଗା ଠାକୁର।
ଏଠି ତିନୋଟି ଶବ୍ଦ ଆପଣ ଶୁଣିଲେ, ସେଇ ମୋ କଳା ଠାକୁର, ସେ କିଏ? ନିରାକାର। ଆଉ ସେଇ ମୋ ବଡ଼ ଠାକୁର, ତାଙ୍କଠୁ ଆଉ କେହି ବଡ଼ ନାହିଁ। ସେଇ ମୋ ଜଗା ଠାକୁର, ସିଏ ହଉଛନ୍ତି ଚୈତନ୍ୟ ପୁରୁଷ। ସେଇ ଚୈତନ୍ୟ ପୁରୁଷ ଆପଣମାନଙ୍କୁ ଜଗେଇଛନ୍ତି ବୋଲି ଆପଣ ଏଇଠି ଆସି ବସିଛନ୍ତି। ସେଇ ମୋ ଜଗା ଠାକୁର, ସେଇ ମୋ ବଡ଼ ଠାକୁର,
ସେଇ ମୋ
କଳା ଠାକୁର,
ସେଇ ମୋ ବଡ଼ ଠାକୁର।
ମା କହୁଛି କାଳିଆକୁ ମାଗୁଛି, ଆଉ କେହି ତ ଏପର୍ଯ୍ୟନ୍ତ ଦଉନାହାନ୍ତି, ମୁଁ ଆଉ କଣ କହିବି, କାହାକୁ ମାଗିବି? ବାପା ମତେ କହୁଛି, ବାପା ବା ଆଉ ପା କଥା ତ କହିଦେଇଛି, ବା ଆଉ ପା। ଆମେ ଝୁଣ୍ଟି ପଇଲେ କହୁ ବାପା ଲୋ, ସେଥିରେ ବି ସବୁ ଠାକୁର ଅଛନ୍ତି। ମା ଲୋ, ବୋଉ ଲୋ, ଆମେ କଣ ଝୁଣ୍ଟି ପଇଲେ କହୁ ଡାକ୍ତର ଲୋ କହୁ କି? ଡାକ୍ତର ଲୋ, ଔଷଧ ଲୋ କହୁ ନା? ତାପରେ ଯାଇ ଡକ୍ଟରଙ୍କ ପାଖକୁ ଯାଉ। ମତେ ବୁଢୀ ମା କହୁଛି, ବାପା, ଏଇ ମନ୍ଦିରକୁ କେତେ ଲୋକ ସବୁଦିନେ ଆସୁଛନ୍ତି, କିନ୍ତୁ ଜଗାକୁ ମୁଁ ମାଗୁଛି କମଳ ଗୋଟେ କି ଚାଦର, କେହି ତ ଦଉନାହାନ୍ତି। ଜଗା କେମିତି କଣ ଦବ କେ? ଆଜି କାହିଁକି ତତେ ଦେଖିଲା ବେଳେ ମୋର ମନେ ହେଲା ଏଇ ପୁଅକୁ ମୁଁ ମାଗିବି, ଆଉ ଏଇ ତ ନିଶ୍ଚୟ ଦବ। ଆଉ ମୋର ଭୁଲ ହେଇଛି ବାପା, ମୁଁ ତୋ ପଛେ ପଛେ ପଳେଇ ଆସିଲି, ତୁ ଖରାପ ଭାବିଛୁ। ମୁଁ କହିଲି, ମା, କଣ ତୁ କହୁଛୁ? ଏଇ ବାପା ପଇସା କିଛି ଦେଲେ ଚାଦର ଖଣ୍ଡେ ମାଗିବି। ବୋଲେ କାହିଁକି ପଇସା କଣ ଦେବି? ଆଜି ଭୁବନେଶ୍ୱରରୁ ଆସିଲା ବେଳେ ଗୋଟିଏ ଭକ୍ତ ମତେ ଚାଦର ଖଣ୍ଡେ ଦେଇଛି, ଅତି ଦାମିକିଆ ଚାଦରଟିଏ କାନ୍ଧରେ ପକେଇ ଦେଇ କହିଛି, ଗୁରୁଦେବ ଟିକେ ଘୋଡେଇ ହେବେ। ଭୁବନେଶ୍ୱରରୁ ପୁରୀ ଜାଗା ତ ଆଇଲେଣି, ଆଉ ପୁରୀ ଜଗନ୍ନାଥଙ୍କ ପାଖକୁ ଯାଇ ଏ ଜାଗା ଆଇଲେଣି, ଆଉ ଚାଦରଟା ତ କାନ୍ଧରେ ପଡିଛି। ଆଉ ଇଏ ଚାଦର ମୋର ପାଇଁ ନୁହେଁ, ଇଏ ଚାଦର ତୋ। ଚାଦରଟି ଯେତେବେଳେ ମାର ବେକରେ ମୁଁ ଦେଇ ଦେଇଛି, ଖାଲି ଏତିକି କହିଛି, ଜଗା କଥା ଶୁଣେ, ମନର କଥା ଶୁଣେ। କାନ୍ଦି ପକେଇଲା, ମୋର ଗେଲ କରି ପକେଇଲା, ମୁଣ୍ଡକୁ ଆଉଁସି କହିଲା, ବାପା, ତୁ ଏ ଚାଦରଟା ମତେ ଦେଇଦେଲୁ, ତୁ କଣ ଘୋଡେଇ ହବୁ? ମୁଁ କହିଲି, ତୋର କଣ ଯାଉଛି? ମୋର ଘୋଡେଇ ନହେଲେ ଆଉ କିଏ ଦବ? ତତେ ଯଦି ଜଗା ଦେଲା, ମତେ ବି ସେଇ ଜଗା ଦେବ। ଆଖିର ଲୁହ ଛୁଟାଇ ଜରି ଭିତରି
ହସ ଫୁଟାଇ ପାର ହସ, କାଳିର କଳି ମଉଳି ଭିତରି ଜୀବ ବାସ, ଭିତରି ଜୀବ ବାସ।
ଜୀବ ତେଣୁ ସଜ୍ଜନ, ଜଗନ୍ନାଥ ବଳଦେବ, ଆମେ ଶୋଇଛୁ ମୃତ୍ୟୁ ଶଯ୍ୟାରେ, ଉଠି ପାରୁନାହୁଁ, ବସି ପାରୁନାହୁଁ, ଅକ୍ସିଜେନ ଲାଗିଛି। ତେବେ ଆମ ଭିତରୁ କିଏ ପଳେଇଛି? ଆଗେ ଚାଲେ ବଳଭଦ୍ର, ମଧ୍ୟେ
ଚାନ୍ଦ ମୋହି,
ପଛରେ
ଆସେ କାଳିଆ ଗହଳ ଗଜାଳି।
ଆଗେ
ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୋହି, ପଛରେ ଆସେ କାଳିଆ ଗହଳ ଗଜାଳି।
ମୁଁ ସେଇ ମଣିଷ ମୃତ୍ୟୁ ଶଯ୍ୟାରେ ଶୋଇଛି, ଉଠି ପାରୁନି। ଆଗରେ ତାହେଲେ କିଏ ପଳେଇଲା? ବଳଭଦ୍ରଙ୍କ ରଥ। ବଳଭଦ୍ରଙ୍କ ରଥ ଆଗରେ ପଳେଇଲା। ତାପରେ ସୁଭଦ୍ରାଙ୍କ ରଥ ଯିବ। ସୁଭଦ୍ରା ହଉଛନ୍ତି ଶକ୍ତିମୟୀ। ଯେତେବେଳେ ବଳଭଦ୍ରଙ୍କ ରଥ ପଳେଇଲା, ସେତେବେଳେ ଶକ୍ତି ଅବସନ୍ନ ହେଇଗଲା। ମନ ଭାବୁଛି ଉଠିବି, ଉଠି ପାରୁନି। ତାପରେ ଚାରିପାଖ ସବୁ ବନ୍ଧୁ ବାନ୍ଧବ ଠିଆ ହେଇଛନ୍ତି, ନିର୍ମାଲ୍ୟ ପାଣି ଦେବା ପାଇଁ ସବୁ ବସିଛନ୍ତି। କେତେବେଳେ ସେ ଖସିକିରି ପଳେଇଲା। ପଛରେ ଆସେ କାଳିଆ ଗହଳ ଲଗେ। ସେ ଗହଳ ଭିତରେ ସେ କେତେବେଳେ ଗଲା? ଧୋରେ ବାଇଆ
ଧୋ
ନିଜକୁ ଧୌତ କର ପାଣିରେ, ନିଜକୁ ପବିତ୍ର ରଖ। ଅହଙ୍କାର, ବଳ, ଦରପ, କାମ, କ୍ରୋଧ, ପରିଗ୍ରହ, ଇଏ ମଇଳା ଗୁଡାକୁ ସଫା କରିଦିଅ। ଧୋରେ ବାଇଆ ଧୋ। ବା କହିଲେ ନିଶ୍ୱାସ, ନାସାଗ୍ରକୁ ଧ୍ୟାନ କର। ଇ କହିଲେ ହୃଦୟ, ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି। ଆ କହିଲେ ଆତ୍ମା, ସିଏ ଦର୍ଶନ ଦିଅନ୍ତି ଏଇ ଚକ୍ରରେ। ଧୋରେ ବାଇଆ ଧୋ, ଧୋରେ
ବାଇଆ
ଏଇ ଦେଖନ୍ତୁ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଏଇ ଦେଖୁନାହାନ୍ତି ମାଣ୍ଡିଆ ଚିତ୍ରଟା ଏଇଠି ହେଇଛି। ଆଉ ଯେଉଁ କିଆରିରେ
ଗହଳ ମାଣ୍ଡିଆ,
ସେଇ କିଆରି
ଫୁଲଲତା
ଦ୍ୱୟର ମଧ୍ୟେ ବିନ୍ଦୁ ରୂପ ବିରାଜି। ଓରେ ବା ଏ ଗୋଟାକ ଯେଉଁ କିଆରି
ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ,
ସେଇ ଆଖି ବୁଜି ପାରିବୁନି, ପଇସା କରିଦଉ। ଏଇ ଚକ୍ରକୁ, ଏଇ ଚକ୍ରରୁ ମେରୁଦଣ୍ଡ ଶେଷ ପର୍ଯ୍ୟନ୍ତ ସେ କୋଉ ଚକ୍ର? କୁଣ୍ଡଳିନୀ ଚକ୍ର, ସେ ସର୍ପ ଚକ୍ର। ତାର ସାତଟା ଫଣା, 1, 2, 3, 4, 5, 6, 7, ଏ ସପ୍ତ ଫେଣା ବିଶିଷ୍ଟ ଅନନ୍ତ ନାଗ କୁଣ୍ଡଳିନୀ ଚକ୍ରକୁ ଧ୍ୟାନ କର। ଆମ ଓଡ଼ିଆ ଲୋକ କଥାରେ ପୁଣି ଏତେ କଥା ଅଛି, ମୁଁ କଣ ଜାଣିଥିଲି କି? ହଉ, ମୋ ବୁଦ୍ଧିଟା ଯେତେବେଳେ ଶୁଦ୍ଧି ହେଇଗଲା, ହଉ ଜାଣିଲି। ଆଉ ଯେଉଁ କିଆରିରେ ଗହଳ ମାଣ୍ଡିଆ,
ସେଇ କିଆରି
ଓ ବସିଯିବ ତ କେତେ ଆନନ୍ଦ, ଆନନ୍ଦର ସୀମା ନାହିଁ, ବର୍ଣ୍ଣନା କରି ହେବ ନାହିଁ। ଏତିକି କଥା। ପୁଣି ଆଉ ଗୋଟେ ପଦରେ କହିଲେ ସେଟା କହିବା। ଆଉ ବାଇ ଚଢେଇ ବାଇ ଚଢେଇ
ଓ ଯାଇଛି ଗାଈ ଚଢ଼େଇ,
ବାଇ ଚଢେଇ
ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚଢ଼େଇ।
କାଳି ଗାଈ
ଠାରୁ
ଆଣିବ
କ୍ଷୀର,
କୋଳରେ
ବସାଇ କରିବ ଗେଲ,
ମାଟି
ମୁଠି କରି ଚାନ୍ଦ ମୁହଁଟି ମାଜିବ ତୋର ଧାନ ସବୁଟି। ବାଇ ଚଢ଼େଇ ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚଢ଼େଇ, ବାଇ ଚଢ଼େଇ ରେ ବାଇ ଚଢ଼େଇ ତୋ ଯାଇଛି ଗାଈ ଚଢ଼େଇ।
ଆମେ ସବୁ ବାଇ ଚଢେଇ। ଏଇ ଦେଖୁନାହାନ୍ତି, ବାଇ ଚଢେଇର ବସାଟା ଯେମିତି ସେମିତି। ଆଉ ଏଇ ଲଲାଟ ଚକ୍ରରୁ ଏଇ ଯାଇ ଦେଖନ୍ତୁ ବାଇ ଚଢେଇର ବସା। ବାଇ କହିଲେ ପବନ, ପବନ ଚାଲୁଛି, ଆମେ ଅଛୁ। ପବନ ବନ୍ଦ ହେଲା, ଚାଲିଲୁ, ହାଟ ସରିଗଲା। ଆଉ ତୋ ମା ଯାଇଛି ଗାଈ ଚଢେଇ, ଜୀବ ଯାଇଛି, କୋଉଠି ସେ ଜନ୍ମ ହବ, ତାର ପୁଣି ଗତିଟା କଣ ହବ, ସେଇ ଗୋଟେ କହୁଛି ଗାଈ। ଗା କହିଲେ ଶରୀର, ଇ କହିଲେ ଈଶ୍ୱର। ସେ ଜୀବାତ୍ମା ଯାଇଛି ଆଉ ଗାଈ ଚରେଇ ଆଉ, କିନ୍ତୁ ସେ କଣ କରିବ? କାଳି ଗାଈ ଠାରୁ ଆଣିବ
କ୍ଷୀର, କୋଳରେ ବସାଇ କରିବ ଗେଲ।
ସେ କାଳି ଗାଈ କିଏ? ଜଗନ୍ନାଥ। ସେ କାଳି ଗାଈ ହଉଛନ୍ତି ନିରାକାର ପରମାତ୍ମା। ତାଙ୍କରି ଠାରୁ ସେ ଶକ୍ତି ନେଇକିରି ଆସି ପୁଣି ତତେ ଆଉ ଗୋଟିଏ ଜୀବନ ଦେବେ। ଯଦି ଭଲ କାମ କରିଥିବୁ, ଭଲ ଆତ୍ମା ହେଇ ଜନ୍ମ ହବ। ଖରାପ କାମ କରୁଥିଲେ ଖରାପ ଆତ୍ମା ହେଇ ଜନ୍ମ ହବ। ଆଉ ଆମେ କଣ କରିବୁ ତା ପାଇଁ? ତେଣୁ ମାଠି ମୁଠି କରି ଚାନ୍ଦ
ମୁହଁଟି ମାଜିବ ତୋର ଧାନ ସାଉଟି, ମାଟି ମୁଠି କରି ଚାନ୍ଦ ମୁହଁଟି ମାଜିବ ତୋର ଧାନ ସାଉଟି।
ଏଇ କଥା ହଉଛି ସନାତନ। ଯିଏ ସବୁବେଳେ ନୂଆ, ସିଏ ସନାତନ। ସେଇ ହଉଛି ନୟାଗଡ଼, ସବୁବେଳେ ନୂଆ, ପୁରୁଣା ହୁଏ ନାହିଁ। ସତ୍ୟ ନା ନାମ ତ ତୁ ଯେପର୍ଯ୍ୟନ୍ତ ଅଛୁ, ତୋ ପାଖରେ ସେ ଅଛନ୍ତି। ନ ନମ୍ରତା, ଆଉ ତୋ ଭିତରେ ନମ୍ରତା ନାହିଁ କି ବିଶ୍ୱାସ ନାହିଁ। ତୁ କହୁଛୁ ମୁଁ ଲୁଚି ଲୁଚିକିରି ମଦ ପିଇଦେବି। ଲୁଚି ଲୁଚିକିରି ମଦ ପିଉଛ, ଲୁଚି ଲୁଚିକିରି ଚରସ ଖାଉଛ, ବ୍ରାଉନ ସୁଗାର ଖାଉଛ, ଗଞ୍ଜେଇ ଖାଉଛ, ସିଗାରେଟ ଖାଉଛ, ଗୁଟୁକା ଖାଉଛ। କାହାକୁ ଲୁଚଉଛ? କାହାକୁ ଲୁଚଉଛ? ଯାହା ପାଖରେ ଲୁଚେଇବା କଥା ସେଟା ସବୁ ଦେଖୁଛି। ଆଉ ତମେ କଣ ତାକୁ ଲୁଚଉଛ? ତେଣୁ ଅସୁସ୍ଥ ହବ, ଅଳ୍ପାୟୁଷ ହବ, ଜୀବନ କଷ୍ଟ ପାଇବ। ଶପଥ କରି ସତସଙ୍ଗରେ ତାକୁ ତ୍ୟାଗ କର। ଲୁଚଉଛ କାହାକୁ? ଗୋଟିଏ ବାପା କହୁଥିଲା ଥରେ, ମୁଁ ଶୁଣିଛି, ମୋ ପୁଅ ଦି ଚାରି ଦିନକୁ 10-12ଟା ଖଣ୍ଡେ ସିଗାରେଟ ଖାଏ। ସତରେ ନା? ହଁ, ମୁଁ ଖାଏ। ଆଉ କିନ୍ତୁ ମତେ ଯଦି ଦେଖି ପକେଇବ, ସେ ସିଗାରେଟଟାକୁ ଏମିତି କରିଦବ, ମାନେ ପଛକୁ ନେଇଯିବ। ଯେତେବେଳେ ଏମିତି କରିଦେଲା, ତା ଜାମାରେ ନିଆଁ ଲାଗିଗଲା। ମୁଁ ହାଉଳି ଖାଇଗଲି। ଆଉ ଇଏ କୋଉ ଭଦ୍ରାମି? ଏଇଟା କୋଉ ଭଦ୍ରାମି? ନା, ଲୁଚିକିରି ତମେ ଖାଇପାରିବନି। ଯିଏ ସବୁ ଜାଣୁଛନ୍ତି, ପୁଣି ଆମରି ଭିତରେ ଜାଣୁଛନ୍ତି, ଆମରି ଭିତରେ ରହି ଯିଏ ସବୁ ଜାଣୁଛନ୍ତି, ତୁମେ ତାକୁ ଲୁଚେଇବ କଣ? ତେଣୁ ସଜ୍ଜନ, ସନାତନ, କେତେ ସୁନ୍ଦର ଶବ୍ଦଟି। ଗୀତାରେ ଆତ୍ମାକୁ କୁହାଯାଇଛି ସନାତନ। ନିଜେ କୃଷ୍ଣ କହୁଛନ୍ତି ଆଉ ପରମାତ୍ମାଙ୍କ ବାଣୀ ଆଉ ସନାତନ। କିନ୍ତୁ ଯେତେବେଳେ କୃଷ୍ଣଙ୍କର ସ୍ୱରୂପ ଗୋଟେ ବିଶ୍ୱରୂପ, ବିଶ୍ୱରୂପ ସେ ହେଇଛନ୍ତି ବୋଲି ମୋର ବିଶ୍ୱାସ ହଉନି, ଅନୁଭବ କରିଛି ଏଇ କୃଷ୍ଣ ହଉଛନ୍ତି ବିଶ୍ୱ ବିରାଟ। ମୁଁ ସାଡ଼କୁ ଆଉ ଯାଉନି, ବହୁତ କଥା ହବ। ତେବେ ସେଠି ଅର୍ଜୁନ କୃଷ୍ଣଙ୍କୁ କହିଛି ସନାତନ ପୁରୁଷ, ଆପଣ ହଉଛନ୍ତି ସନାତନ। କୃଷ୍ଣ କହିଲେ ଆତ୍ମା ସନାତନ, ଅର୍ଜୁନ କହିଲେ ତମେ ପରା ସନାତନ। ଏଇ ଯୋଉ ପୁଅଟି କହୁଥିଲା ଗୀତ ବୋଲିବା ପାଇଁ, ହେ ଗୁରୁ ତୁମେ
ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଲୋକ ଶିଖର
ତୁମେ ନଇକି
ତୁମ ପାଇଁ
ଜନ୍ମ।
ଆଲୋକ ଶିଖର।